ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପବିତ୍ର ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ରର ପତିତ ପାବନ ବାନାଙ୍କର ଦର୍ଶନ କରୁଅଛନ୍ତି ଜୟ ଜଗନ୍ନାଥ ଟିଭିରେ। ପ୍ରତ୍ୟେକ ଦିନ ଦର୍ଶନ ଅଭିଳାଷୀ ହୋଇ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପ୍ରଭୁଙ୍କର କୃପା ଲାଭ କରିବା, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବା ଏ ଏକ ପ୍ରକାର ଆପଣଙ୍କର ସାଧନା ହୋଇସାରିଲାଣି। ନିତ୍ୟ ନିରନ୍ତର ଯେମିତି ପ୍ରଭୁଙ୍କର ନାମକୀର୍ତ୍ତନ ସହ ପ୍ରଭୁଙ୍କର ସ୍ୱରୂପ ରୂପ ସହିତ ପ୍ରତ୍ୟକ୍ଷ ଭାବରେ ହେଉ, ମାନସିକ ସ୍ତରରେ ହେଉ, ପ୍ରତ୍ୟେକ ଜୀବ ରହିଥାଏ। ସେଇଭଳି ଭାବରେ ପ୍ରତ୍ୟେକ ଦିନ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଶ୍ରୀବତ୍ସ ଖଣ୍ଡଶାଳଙ୍କର ଦର୍ଶନ ଏବଂ ପ୍ରଭୁଙ୍କର ସିଂହଦ୍ୱାର, ପବିତ୍ର ଦ୍ୱାର, ସେ ଦ୍ୱାରର ଦର୍ଶନ କରୁଅଛେ। ଅପେକ୍ଷା କରିଛେ ମନ ଭିତରେ କେତେବେଳେ ମହାପ୍ରଭୁଙ୍କର ଦୁର୍ଲଭ ଦେବଦୁର୍ଲଭ ଧ୍ୱଜାବନ୍ଧା ବା ଧ୍ୱଜା ପରିବର୍ତ୍ତନର ଦର୍ଶନ କରିବା ନିମନ୍ତେ। ଭକ୍ତ, ଆଗନ୍ତୁକ ଭକ୍ତ ସମର୍ପିତ ହୃଦୟରେ ସେଇ ପୂର୍ବଦ୍ୱାର ଧର୍ମଦ୍ୱାରରେ ପ୍ରବେଶ କରୁଛନ୍ତି ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ। ପ୍ରଭୁଙ୍କୁ ଟିକେ କେବଳ ଦର୍ଶନ କରିଦେବେ। ଦର୍ଶନ କରିବା ପୂର୍ବରୁ, ଶ୍ରୀମନ୍ଦିର ପ୍ରବେଶ କରିବା ପୂର୍ବରୁ ପ୍ରସନ୍ନ ସ୍ତମ୍ଭକୁ ଟିକେ ସ୍ପର୍ଶ କରୁଛନ୍ତି। ପ୍ରସନ୍ନ ସ୍ତମ୍ଭ, ମନ ଭିତରେ ପ୍ରସନ୍ନତା ଭାବ ଆସିଥାଏ। ମନ ଯଦି ସ୍ଥିର ରହିଥାଏ, ମନ ଯଦି ଆନନ୍ଦିତ ରହିଥାଏ, ମନ ଯଦି ପ୍ରସନ୍ନତା ରହିଥାଏ, ତେବେ ଦର୍ଶନର ସୁଦର୍ଶନ ମିଳିଥାଏ, କାର୍ଯ୍ୟ ମଧ୍ୟ କରିବାକୁ ହେଇଥାଏ। ନାଇଁ ଦର୍ଶନରେ ଆନ୍ତରିକତା ନାହିଁ, ମନ ପ୍ରସନ୍ନ ନାହିଁ, ମନ ଦୁଃଖ ରହିଛି, ତଥାପି କାଳିଆର ଦର୍ଶନ ଆନନ୍ଦ ମଧ୍ୟ ଦେଇଥାଏ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ପତିତ ପାବନ ନାରାୟଣଙ୍କ ନିତ୍ୟ ଦର୍ଶନ ଆପଣ ପାଆନ୍ତି। ସେଇ ପତିତ ପାବନ ଦେବ ଗୁମୁଟ ମଧ୍ୟରେ ରହି ବିବିଧ ପ୍ରକାର ଶୃଙ୍ଗାର ହୋଇ, ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ପ୍ରଥମେ ଦର୍ଶନ କରି ତତପରେ ଦାରୁ ବିଗ୍ରହଙ୍କର ଦର୍ଶନ କରିବା ନିମନ୍ତେ ଯାଆନ୍ତି। ଯିଏ ବି ପ୍ରଭୁଙ୍କ କ୍ଷେତ୍ରକୁ ଆସୁଛି, ପ୍ରଭୁଙ୍କୁ ଦର୍ଶନ କରୁଛି, ଯିଏ ନ ଆସିପାରୁଛି ମଧ୍ୟ ପ୍ରଭୁଙ୍କର ଦୂରେ ଥାଇ ନୀଳଚକ୍ରର ପତିତ ପାବନ ବାନାଙ୍କର ଦର୍ଶନ କରିଦେଲେ ପ୍ରଭୁଙ୍କର ଦର୍ଶନର ଅଭିଳାଷ ପୂର୍ଣ୍ଣ ହେଇଯାଉଛି। ନୀଳଚକ୍ର ମହାପ୍ରଭୁଙ୍କର ଆୟୁଧ। ଆୟୁଧ କିଏ? ସୁଦର୍ଶନ ଚକ୍ର। ସେଇ ସୁଦର୍ଶନ ଚକ୍ର ସ୍ତମ୍ଭାକାରରେ, ନୀଳଚକ୍ର ବୃତ୍ତାକାରରେ, ଶ୍ରୀମନ୍ଦିରର ଅଗ୍ରଭାଗରେ ନୀଳଚକ୍ର, ପ୍ରଭୁଙ୍କର ବାମା ପାର୍ଶ୍ୱରେ ରତ୍ନ ସିଂହାସନରେ ସ୍ତମ୍ଭାକାର ହୋଇ ସୁଦର୍ଶନ ଚକ୍ର ଉପାସିତ ହେଉଛନ୍ତି। ଚକ୍ର ହେଉଛି ମହାପ୍ରଭୁଙ୍କର ଆୟୁଧ। ଚାରି ଆୟୁଧ ମହାପ୍ରଭୁଙ୍କର: ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ କ୍ଷେତ୍ରରେ ରହିଲେ ଏବଂ ଚକ୍ର କ୍ଷେତ୍ରରେ ସମସ୍ତ କ୍ରିୟା କଲେ। କ୍ରିୟାଶକ୍ତି ପ୍ରଭୁଙ୍କର ଏ ହେଉଛି ସୁଦର୍ଶନ ଚକ୍ର। ତେବେ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର କେବଳ ସ୍ତମ୍ଭାକାରରେ ରହି ଉପାସିତ ହୁଅନ୍ତି, ବୃତ୍ତାକାରରେ ନୀଳଚକ୍ର ଉପରେ ରହି ଉପାସିତ ହୁଅନ୍ତି। ତା ଛଡ଼ା ସୁଦର୍ଶନ ଚକ୍ରଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ପ୍ରଭୁଙ୍କର ଯେତେବେଳେ ନବକଳେବର ହୁଏ, ସେତିକି ବେଳେ ପ୍ରଭୁଙ୍କର ଆୟୁଧ, ସେ ଆୟୁଧ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାନ୍ତି। ଅନନ୍ୟ ଦିବ୍ୟ ପରମ୍ପରା ନବକଳେବର।
ଯେତେବେଳେ ନବକଳେବର ବିଧାନରେ ସୁଦର୍ଶନ ଚକ୍ର ଦେବଙ୍କର ଗୁରୁତ୍ୱ ଭୂମିକା ରହିଥାଏ, ବିଶେଷ କରି ବହିର୍ବନଯାଗ ବିଧି ଯେତେବେଳେ ପାଳନ କରାଯାଏ, ସେତେବେଳେ ସୁଦର୍ଶନ ଚକ୍ରଙ୍କର ପ୍ରତି କ୍ଷେତ୍ରରେ ପ୍ରାଧାନ୍ୟ ପରିଲକ୍ଷିତ ହୋଇଥାଏ। ଦାରୁ ଅନ୍ୱେଷଣରେ ଯିବେ, ଏଇ ଦାରୁ ଅନ୍ୱେଷଣରେ ଶ୍ରୀମନ୍ଦିରରୁ ଶ୍ରୀ ସୁଦର୍ଶନ ଚକ୍ର ଆଗେ ଆଗେ ବିରାଜମାନ କରିଥାନ୍ତି। ଏପରିକି ବହିର୍ବର୍ଣ୍ଣଯାଗ ବିଧିରେ ମୂଳରୁ ଶେଷ ପର୍ଯ୍ୟନ୍ତ ଶ୍ରୀମନ୍ଦିରରୁ ବିରାଜିତ ଏହି ସୁଦର୍ଶନ ଚକ୍ର ଶ୍ରୀମନ୍ଦିରରୁ ଆସିଥିବା ଆଜ୍ଞାମାଳ ସହ ମାଜଣା ନୀତିରେ ଦାରୁ ଅନ୍ୱେଷଣରେ ସମୟରେ ଦାରୁ ନିର୍ଣ୍ଣୟ ଓ ସେଠାରେ ଅନୁଷ୍ଠିତ ଯଜ୍ଞ ଅନୁଷ୍ଠାନ ସମୟରେ ବିଜେ ହୋଇଥାନ୍ତି। କହିବାକୁ ଗଲେ 2 ମାସ ଧରି ସୁଦର୍ଶନ ଚକ୍ର ବହିର୍ବନଯାଗ ନୀତିରେ ସମ୍ପୃକ୍ତ ହୋଇଥାନ୍ତି। ସୁଦର୍ଶନ ଚକ୍ର ସେତେବେଳେ ମହାପ୍ରଭୁ ପ୍ରେରଣ କରିଥାନ୍ତି, ଯାଅ ସୁଦର୍ଶନ। ଦାରୁ ଯେତେବେଳେ ଅନ୍ୱେଷଣ ଯାଆନ୍ତି ଅଙ୍ଗଲାଗି ଦୈତାପତି ସେବକମାନେ, ସେଇ ଦାରୁ ଅନ୍ୱେଷଣରେ ହିଁ ସୁଦର୍ଶନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ସର୍ବସାଧାରଣ ଭକ୍ତମାନେ ଅନୁଭବ କରନ୍ତି। ସର୍ବାଗ୍ରେ ଚକ୍ର ଯାଉଥିବେ ସୁଦର୍ଶନ ଚକ୍ର। ଚୈତ୍ର ଶୁକ୍ଳ ଦଶମୀ ଦିନ ବନଯାଗ ଉଦ୍ଦେଶ୍ୟରେ ଦୈତାପତି ଓ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଯେତେବେଳେ ଶାଢ଼ୀ ବନ୍ଧେଇ ତଥା ବାଡ଼ଗ୍ରାହୀ ଦୈତାମାନେ ଆଜ୍ଞାମାଳ ଗ୍ରହଣ କରି ପଟୁଆରରେ ଜଗନ୍ନାଥ ବଲ୍ଲଭ ମଠକୁ ଯିବାବେଳେ ସର୍ବପ୍ରଥମେ ଲେଙ୍କା ସେବକ ଏହି ସୁଦର୍ଶନ ଚକ୍ରଙ୍କୁ ଧାରଣ କରି ଶୋଭାଯାତ୍ରାରେ ଆଗେ ଆଗେ ବିରାଜମାନ କରିଥାନ୍ତି। ରୌପ୍ୟ ନିର୍ମିତ ସୁଦର୍ଶନ ଚକ୍ରରେ ଏକ କାଷ୍ଠ ଦଣ୍ଡ ସଂଲଗ୍ନ ହୋଇଥାଏ। ଚକ୍ରଙ୍କୁ ଲାଗି ପ୍ରସାଦୀ ଖଣ୍ଡୁଆ ପାଟବସ୍ତ୍ର ଓ ପ୍ରସାଦୀ ମାଳରେ ସୁଶୋଭିତ କରାଯାଇଥାଏ। ଚକ୍ରଙ୍କୁ ଆଗେ ଆଗେ ସର୍ବାଗ୍ରେ ଏ ଚକ୍ର ଯାଇଥିବେ, ଲେଙ୍କା ସେବକ ଧାରଣ କରିଥିବେ। ଯେତେବେଳେ ଜଗନ୍ନାଥ ବଲ୍ଲଭ ମଠରେ ବନଯାଗ ଯାତ୍ରୀ ପହଞ୍ଚି ଯାଆନ୍ତି, ଅବସ୍ଥାନ କରନ୍ତି, ସେଇ ଜଗନ୍ନାଥ ବଲ୍ଲଭସ୍ଥ ଝୁଲଣ ଯେଉଁ କୁଞ୍ଜ ରହିଛି ଗୃହଟିଏ, ସେଇ ଝୁଲଣ କୁଞ୍ଜ ଗୃହଟାରେ ଏକ ଖଟ ପକାଯାଇଥିବ, ତା ଉପରେ ପତନୀ ବସ୍ତ୍ର ପଡ଼ିଥିବ, ଗୋଲାକାର ମାଣ୍ଡି ସଦୃଶ ତକିଆ ମଧ୍ୟ ରଖାଯାଇଥାଏ। ଏଇ ଖଟ ଉପରେ ପ୍ରଥମେ ସୁଦର୍ଶନ ଚକ୍ରକୁ ବିଜେ କରାଯିବା ପରେ ସେଇଠାରେ ଶ୍ରୀମନ୍ଦିରରୁ ଆସିଥିବା ଚାରିଟି ଆଜ୍ଞାମାଳ ରଖାଯାଇଥାଏ। ଜଗନ୍ନାଥ ବଲ୍ଲଭରୁ ଦେଉଳି ମଠ ଯାତ୍ରା ବନଯାଗ ଯେଉଁମାନେ ଯାଇଥାନ୍ତି ଦେଉଳି ମଠକୁ ଯିବେ କାକଟପୁର, ସେଠିକି ମଧ୍ୟ ଇଏ ସୁଦର୍ଶନ ଚକ୍ର ତାଙ୍କର ଯାଇଥାନ୍ତି। ଯେତେବେଳେ ଦେଖିବେ ଦେଉଳି ମଠ ବନଯାଗ ଯାତ୍ରୀ ଦଳ ବାହାରିବା ସମୟରେ 2-3 ଦିନ ଧରି ରାସ୍ତାରେ ଯିବେ, ରାତ୍ର ରହଣି କରିବେ। ଯେତେବେଳେ ଯାଆନ୍ତି ସେ ପ୍ରଥମେ ରାତ୍ର କଟାଇ ତହିଁ ପରଦିନ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ 12ଟା 12:30 ପର୍ଯ୍ୟନ୍ତ ଯେତେବେଳେ ତାଙ୍କ ଇଏ ଚାଲିଥାନ୍ତି ପଦଯାତ୍ରାରେ ଯାଇ ଯାଇ ସେ ପ୍ରଥମେ ରହନ୍ତି। ଯେଉଁଠି ରୁହନ୍ତି ସେଇଠି ବୃକ୍ଷ ମୂଳେ ସୁଦର୍ଶନ ଚକ୍ର ମଧ୍ୟ ବିରାଜମାନ କରନ୍ତି। ଯେଉଁଠି ଦେଖିବେ ବନଯାଗ ଯାତ୍ରୀ ଦଳ ସାମୟିକ ବିଶ୍ରାମ କିମ୍ବା ରାତ୍ର ରହଣି କରିଥାନ୍ତି, ସେଇଠାରେ ଯେଉଁଠି ଥିବ ଗୋଟିଏ ବୃକ୍ଷ, ସେ ବୃକ୍ଷ ମୂଳରେ ସୁଦର୍ଶନ ଚକ୍ରଙ୍କୁ ଅଧିଷ୍ଠିତ କରାଯାଏ। ପ୍ରତ୍ୟେକ ଦିନ ପତି ମହାପାତ୍ର ଏହି ଚକ୍ରଙ୍କ ଉଦ୍ଦେଶ୍ୟରେ ସର୍ପମଣହି ଭୋଗ ଆଳତି କରିଥାନ୍ତି। କଥିତ ଅଛି ଯେ ଦାରୁ ଅନ୍ୱେଷଣରେ ଯିବା ସମୟରେ ସୁଦର୍ଶନ ଚକ୍ରଙ୍କର ଉପସ୍ଥିତି ରହିବା ଯୋଗୁଁ ବନଯାଗ ଯାତ୍ରୀ ଦଳଙ୍କ ମନ ଭିତରେ ଭୟ ଆଶଙ୍କା ଦୂର ହୋଇ ଦାରୁ ନିର୍ଣ୍ଣୟ ନିମନ୍ତେ ଅପୂର୍ବ ଉତ୍ସାହ ପ୍ରେରଣା ଆଣି ଦେଇଥାଏ। ପ୍ରତ୍ୟେକ ଅଙ୍ଗଲାଗି ସେବକମାନେ ଉତ୍ସାହିତ ପ୍ରସନ୍ନ ହୋଇଥାନ୍ତି କେବଳ ସୁଦର୍ଶନ ଚକ୍ରଙ୍କ ପାଇଁ। ଯେଉଁ ସୁଦର୍ଶନ ଚକ୍ରଙ୍କୁ ଇଏ ସାଙ୍ଗରେ ନେଇଥାନ୍ତି, ସେ ସୁଦର୍ଶନ ଚକ୍ର ଆଗେ ଆଗେ ଯାଇ ଯେଉଁଠି ରହିବେ, ରହଣି କରିବେ, ସେଠି ମଧ୍ୟ ଉପାସିତ ହୁଅନ୍ତି ପତି ମହାପାତ୍ରଙ୍କ ଦ୍ୱାରା ସୁଦର୍ଶନ ଚକ୍ର। ଯେତେବେଳେ ଦେଖିବେ ଦେଉଳି ମଠରେ ପ୍ରାୟତଃ ଏକ ସପ୍ତାହ ଏ ବନଯାଗ ଯାତ୍ରୀମାନଙ୍କୁ ରହିବାକୁ ପଡ଼ିଥାଏ। ଯେତେବେଳେ ଦେଖିବେ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିରରେ ହେଉ କିମ୍ବା ଦେଉଳି ମଠରେ ହେଉ, ସପ୍ତାହରୁ ଉର୍ଦ୍ଧ୍ୱ ବନଯାଗ ଦଳଙ୍କ ଅବସ୍ଥାନ କରିବା ସମୟରେ ସୁଦର୍ଶନ ଚକ୍ରଙ୍କୁ ମଠ ପରିସରରେ ବୃକ୍ଷମୂଳେ କିମ୍ବା ମଠର ମନ୍ଦିରରେ ସଂସ୍ଥାପନ କରାଯାଇଥାଏ, ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ନିଶ୍ଚିତ ଭାବରେ ସୁଦର୍ଶନଙ୍କର ପ୍ରତ୍ୟେକ ଦିନ ସେହି ଚକ୍ରଙ୍କୁ ପୂଜା ଅର୍ଚ୍ଚନା ଉପାସନା କରାଯାଇଥାଏ। ଏଇ ଯେଉଁ ଚକ୍ର ଦେଖୁଛନ୍ତି, ଏହା ନୀଳଚକ୍ର। ସେଇ ପ୍ରଭୁଙ୍କର ଯେଉଁ ଚକ୍ର କଥା କହୁଛେ, ସୁଦର୍ଶନ ଚକ୍ରଙ୍କର ଭୂମିକା କେବଳ କ'ଣ ସ୍ତମ୍ଭାକାରରେ ମହାପ୍ରଭୁଙ୍କ ପାଖରେ ଅଛନ୍ତି ଏବଂ ନୀଳଚକ୍ର ସ୍ୱରୂପରେ ଅଛନ୍ତି? ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନୀଳଚକ୍ରଙ୍କର ରହିଥାଏ ଯେତେବେଳେ ମହାପ୍ରଭୁଙ୍କର ଏଇ ନବକଳେବର ସମୟରେ। ସେ ନବକଳେବର ସମୟରେ ଦେଖିବେ, ପ୍ରଥମେ ଯେତେବେଳେ ମଙ୍ଗଳାଙ୍କ ମାଜଣା ଉଦ୍ଦେଶ୍ୟରେ ଦେଉଳି ମଠଠାରୁ ଏକ ଶୋଭାଯାତ୍ରା ଯାଇଥାଏ, ଏକ ବିରାଟ ପଟୁଆର ବନଯାଗ ଯାତ୍ରୀ ଦଳ ବିଜେ କରିବା ପୂର୍ବରୁ ମା ମଙ୍ଗଳାଙ୍କର ଯେଉଁ ଆସିଥିବା ଆଜ୍ଞାମାଳ ସୁଦର୍ଶନକୁ ପ୍ରଥମେ ଚକ୍ରଙ୍କୁ ଲାଗି କରାଯାଇଥାଏ। ମା ମଙ୍ଗଳାଙ୍କର ଆଜ୍ଞାମାଳ ସୁଦର୍ଶନ ଚକ୍ରଙ୍କୁ ଲାଗି କରାଗଲା ପରେ ତାପରେ ସେଇ ପଟୁଆର ଦଳ ଯାଇଥାନ୍ତି। ଯେତେବେଳେ ଦେଖିବେ ମଙ୍ଗଳାଙ୍କ ଅଭିମୁଖେ ଯାଇଥାନ୍ତି, ଯାଇ ସେଠାରେ ଗୋପନୀୟ ମାଜଣା ନୀତି ସମ୍ପନ୍ନ ହେବା ପୂର୍ବରୁ ଜଗମୋହନରେ ଏଇ ଚକ୍ରଙ୍କୁ ପ୍ରଥମେ ବିଜେ ସମୟରେ এই ସୁଦର୍ଶନ ଚକ୍ରଙ୍କୁ ଲିଙ୍କା ସେବକ ହସ୍ତରେ ଧାରଣ କରି ମା ମଙ୍ଗଳାଙ୍କ ମନ୍ଦିର ଅଭିମୁଖେ ଯାଇଥାନ୍ତି। ସେଠାରେ ମା ମଙ୍ଗଳାଙ୍କ ଗୋପନୀୟ ମାଜଣା ନୀତି ସମ୍ପନ୍ନ ହେବା ପୂର୍ବରୁ ଜଗମୋହନରେ ଚକ୍ରଙ୍କୁ ହସ୍ତରେ ଧାରଣ କରି ଲେଙ୍କା ସେବକ ଉପସ୍ଥିତ ହୋଇଥାନ୍ତି। ଏ ଲେଙ୍କା ସେବକ ହିଁ ତାଙ୍କର ଏ ଚକ୍ରକୁ ଧାରଣ କରନ୍ତି, ପ୍ରଭୁଙ୍କର ସେଇ ସୁଦର୍ଶନ ଚକ୍ରକୁ। ଏବଂ ଯେତେବେଳେ ଦେଖିବେ ମାଙ୍କର ସମସ୍ତ ନୀତି ସରିଲା, ଏହାପରେ ଆଳତି, ପ୍ରସାଦ, ମହାପ୍ରସାଦ ଲାଗି ଅନ୍ୟାନ୍ୟ ସ୍ତୁତି, ଜପ ପାଠ ଇତ୍ୟାଦି କରିବା ପରେ ବନଯାଗ ଯାତ୍ରୀଙ୍କ ବାହୁଡ଼ା ବିଜୟ ହେଉଥାଏ। ସୁଦର୍ଶନ ଚକ୍ରଙ୍କୁ ଲିଙ୍କା ସେବକ ହସ୍ତରେ ଧାରଣ କରି ବେଉଳ ମଠ ଅଭିମୁଖେ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସୁଦର୍ଶନ ଚକ୍ର କିନ୍ତୁ ତାଙ୍କର ପାଖେ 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 ରହିଥାନ୍ତି। ସେଇ ଚକ୍ରଙ୍କର ଯେଉଁ ଦାୟିତ୍ୱ ମହାପ୍ରଭୁ ଆଜ୍ଞା ଦେଇଥାନ୍ତି, ମହାପ୍ରଭୁ ଆଜ୍ଞା ପ୍ରଦାନ କରିଥାନ୍ତି ସୁଦର୍ଶନ ଚକ୍ରକୁ, ସେଠି ସୁଦର୍ଶନ ଚକ୍ର ବନଯାଗ ଇଏରେ ଯାଇଥାନ୍ତି। ଆହୁରି ବି ଅନେକ ଶ୍ରୀକ୍ଷେତ୍ର ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଛି ସୁଦର୍ଶନ ଚକ୍ର ଆଜ୍ଞାମାଳ ପାଇ, ସେ ବି ମଧ୍ୟ ଆଗକୁ ରହିଛି। ଗମା ପୂର୍ଣ୍ଣମୀ ଦେଖିବେ, ଗମା ପୂର୍ଣ୍ଣମୀରେ, କୁମାର ପୂର୍ଣ୍ଣମୀରେ ଏମିତି ସୁଦର୍ଶନ ଚକ୍ରଙ୍କର ବାହ୍ୟ ନଗର ପରିକ୍ରମା ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଆଜ୍ଞାମାଳ ପାଇ ପ୍ରତିନିଧିତ୍ୱ, ପ୍ରଭୁଙ୍କ ପ୍ରତିନିଧିତ୍ୱ ସ୍ୱରୂପରେ ଚକ୍ରରାଜ ସୁଦର୍ଶନ, ଚକ୍ର ନାରାୟଣ ସ୍ୱରୂପରେ ସେ ବିରାଜମାନ କରିଥାନ୍ତି, ନଗର ପରିକ୍ରମା କରିଥାନ୍ତି, ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ଏଭଳି ନୀତି ଶ୍ରୀମନ୍ଦିରରେ ଚକ୍ରଙ୍କର ମଧ୍ୟ ରହିଛି। ଏବଂ ସ୍ୱତନ୍ତ୍ର ଭାବରେ ଚକ୍ରବୋଲ ଏକାଦଶୀ ମହାପ୍ରଭୁ ଗୋଟେ ରଖିଛନ୍ତି ଚକ୍ରଙ୍କ ପାଇଁ, ଚକ୍ର ବୁଲିବା ନିମନ୍ତେ ଏକ ଏକାଦଶୀ, ତାକୁ ଚକ୍ରବୁଲା ଏକାଦଶୀ ବୋଲି କୁହାଯାଏ। ଚକ୍ରଙ୍କ ପାଇଁ ଗୋଟିଏ କ୍ଷେତ୍ର, ସ୍ୱତନ୍ତ୍ର ଭାବରେ ଗୋଟିଏ କ୍ଷେତ୍ର, ଚକ୍ର କ୍ଷେତ୍ର ଯେଉଁ ରହିଛି, ଚକ୍ର କ୍ଷେତ୍ର, ଏ ସ୍ୱତନ୍ତ୍ର ଚକ୍ରଙ୍କ ନିମନ୍ତେ ଗୋଟିଏ କ୍ଷେତ୍ର। ଏଥିମଧ୍ୟରେ ପ୍ରଭୁଙ୍କର ଧ୍ୱଜା ବାନ୍ଧିବା ନିମନ୍ତେ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ କେତେବେଳେ ଚୁନରା ସେବକ ଯିବେ, କୁମୁଦ ହନୁମାନଙ୍କ ନିକଟରେ ଯାଇ ପହଞ୍ଚି ସାରିଲେଣି। ତାଙ୍କର କୁମୁଦ ହନୁମାନଙ୍କ ନିକଟରେ ପ୍ରଣାମ, ଦର୍ଶନ, ଅନୁମତି ନେବା ପରେ ସେ ତାଙ୍କର ନୀଳଚକ୍ରକୁ ଯାତ୍ରା କରିବେ ଏବଂ ସେବାରେ ସେ ନିମଗ୍ନ ରହିବେ। ଯେଉଁଥିପାଇଁ ସେ ଯାଆନ୍ତି, ପ୍ରଥମେ ପ୍ରଭୁଙ୍କର ସେ ସେବା କରିବା ନିମନ୍ତେ ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରିବେ। ଏ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପୂର୍ବରୁ ନୀଳଚକ୍ର ପତିତ ପାବନ ବାନାଙ୍କର ଦାୟିତ୍ୱରେ ଯିଏ ରହିଛନ୍ତି, ସୁରକ୍ଷା ଦାୟିତ୍ୱରେ, ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ହନୁମାନ ହିଁ ରହିଛନ୍ତି, ତାଙ୍କଠାରୁ ଅନୁମତି ନେଇଥାନ୍ତି। ଆଉ ଜଣେ ଇତିମଧ୍ୟରେ ଚୁନରା ସେବକ ତାଙ୍କର ଗଳା ମାଧ୍ୟମରେ ଅନେକ ପତାକା ଧରି, ଧ୍ୱଜାକୁ ଧରି ସିଏ ବି ନୀଳଚକ୍ର ଅଭିମୁଖେ ଯାତ୍ରା କରୁଛନ୍ତି। ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଲେଣି, ଯେଉଁଠି ଶିକୁଳା ମାର୍ଗଟିଏ ରହିଥାଏ ଗରୁଡ଼ଙ୍କ ପାଖରେ, ସେଇଠୁ ତାଙ୍କର ଦିଗ ପରିବର୍ତ୍ତନ କରନ୍ତି। ଯେତେବେଳେ ଦେଖିବେ, ଆମେ ସୁଦର୍ଶନ ଚକ୍ରଙ୍କର କଥା କହୁଥିଲେ, ପ୍ରଭୁଙ୍କର ସୁଦର୍ଶନ ଚକ୍ରଙ୍କର ଶ୍ରୀମନ୍ଦିରରେ ତାଙ୍କର ଭୂମିକା ବା ଶ୍ରୀମନ୍ଦିରରେ ତାଙ୍କର ଉପାସନା ସୁଦର୍ଶନ ଚକ୍ରଙ୍କର ଦାରୁ ଯେତେବେଳେ ନିର୍ଣ୍ଣୟ ବା ନିର୍ଣ୍ଣିତ ହେଲା କ୍ଷଣି ଲିଙ୍କା ସେବକ ସୁଦର୍ଶନ ଚକ୍ରଙ୍କୁ ନିର୍ଦ୍ଦିଷ୍ଟ ଦାରୁଙ୍କ ବୃକ୍ଷ ମୂଳରେ ସଂସ୍ଥାପନ କରିଥାନ୍ତି। ପ୍ରଥମେ ସୁଦର୍ଶନ ଚକ୍ର ବିଘ୍ନନାଶକ, ତେଣୁ ଭୂତ ପ୍ରେତାଦି ବିଘ୍ନମାନଙ୍କୁ ଦୂର କରିବାକୁ ସେଇ ଦାରୁ ମୂଳରେ ପ୍ରଥମେ ନୀଳଚକ୍ରଙ୍କୁ ସେ ସଂସ୍ଥାପନ କରିଥାନ୍ତି। ଇଏ ହେଉଛି ସେଇ ପ୍ରଭୁଙ୍କର ସୁଦର୍ଶନ ଚକ୍ର। କଥିତ ଅଛି ଯେ ବନଯାଗ ଯାତ୍ରା ଦଳଙ୍କୁ ଏହି ସୁଦର୍ଶନ ଚକ୍ର ସମସ୍ତ ପ୍ରକାର କାର୍ଯ୍ୟରେ ମାର୍ଗଦର୍ଶନ କରିଥାନ୍ତି। ସୁଦର୍ଶନ ଚକ୍ର ହିଁ ତାଙ୍କୁ ମାର୍ଗ ଦେଖେଇଥାନ୍ତି, କେଉଁ ଦିଗରେ ଦାରୁ ରହିଛନ୍ତି, କେଉଁ ଦିଗକୁ ଯିବାକୁ ହେବ, ଏସବୁ ମାର୍ଗ ନିର୍ଦ୍ଦେଶକ ଭାବରେ ବା କେଉଁଠାରେ ଦାରୁ ରହିଛି ତାର ମାର୍ଗ ନିର୍ଦ୍ଦେଶକ ହିସାବରେ ସୁଦର୍ଶନ ଚକ୍ର ତାଙ୍କୁ ବାଟ ଦେଖେଇଥାନ୍ତି। ଦାରୁ ଅନ୍ୱେଷଣରେ ଏହି ଚକ୍ରଙ୍କ ବିରାଜମାନ ହେତୁ ଚିହ୍ନଟ କାର୍ଯ୍ୟ ପ୍ରକ୍ରିୟା ସହଜ ସାଧ୍ୟ ହୋଇଥାଏ ଦୈତାପତିମାନଙ୍କ ପାଇଁ। ଏହି ସୁଦର୍ଶନ ହିଁ ତାଙ୍କର ମହାପ୍ରଭୁ ନିଜେ ପଠେଇଛନ୍ତି ନା ସୁଦର୍ଶନ ଚକ୍ରକୁ, ସେ ହିଁ ଖୋଜି କାଢ଼ିଦେବେ କେଉଁଠି ରହିଛନ୍ତି। ଚକ୍ର ବୁଲି ଚତୁର୍ଦିଗ ସେ 14 ଭୁବନ ବୁଲିବେ। ତେଣୁ ଚକ୍ରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ ମହାନ ପରମ୍ପରା ନବକଳେବର ପରମ୍ପରାରେ। ପରମ୍ପରା ଅନୁଯାୟୀ ଦାରୁ ବୃକ୍ଷଙ୍କୁ ସ୍ନାନାଦି ପୂର୍ବକ ବସ୍ତ୍ର ଓ ଆଜ୍ଞାମାଳ ପ୍ରଦାନ ପରେ ଲେଙ୍କା ସେବକ ପୁଣି ସେହି ସୁଦର୍ଶନ ଚକ୍ରଙ୍କୁ ନେଇ ବୃକ୍ଷ ସଂଲଗ୍ନ କରି ସଂସ୍ଥାପନ କରିଥାନ୍ତି। ଏହି ସମୟରେ ବିଦ୍ୟାପତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ ବୃନ୍ଦ ବେଦପାଠ, ବିଭିନ୍ନ ସ୍ତୁତି ସୂକ୍ତ ଆବୃତ୍ତି କରିଥାନ୍ତି। ତାପରେ ବୃକ୍ଷର ଚତୁଃପାର୍ଶ୍ୱରେ ପତି ମହାପାତ୍ର ଦୈତା ଲେଙ୍କା ସେବକ ତିନିଥର ପରିକ୍ରମା କରିଥାନ୍ତି, ସୁଦର୍ଶନ ଚକ୍ର ଥିବେ। ତେଣୁ ଦାରୁବୃକ୍ଷ ସମାପରେ ବା ଦାରୁବୃକ୍ଷ ସମୀପରେ ବ୍ୟାପକ ଯଜ୍ଞ ଅନୁଷ୍ଠାନ, ପୂର୍ଣ୍ଣାହୁତି, ଅନ୍ୟାନ୍ୟ ବିଧି ବିଧାନ ସମ୍ପନ୍ନ ହେବା ପରେ ବୃକ୍ଷ ଛେଦନ ପୂର୍ବରୁ ସୁଦର୍ଶନ ଚକ୍ରଙ୍କୁ ହିଁ ସେଠାରୁ ଅପସାରଣ କରାଯାଇ ନିର୍ଣ୍ଣୟ ହୋଇଥିବା ତୃତୀୟ ଦାରୁ ବା ଦ୍ୱିତୀୟ ଦାରୁ ବୃକ୍ଷ ନିକଟକୁ ବିଜେ କରାଯାଏ। ଏଭଳି ଭାବରେ ଚାରି ଗୋଟି ଦାରୁ ବୃକ୍ଷ ନିକଟରେ ସୁଦର୍ଶନ ଚକ୍ରଙ୍କୁ ବିଜେ କରାଯାଇ ଜଗନ୍ନାଥଙ୍କର ଦାରୁ ଶ୍ରୀକ୍ଷେତ୍ରକୁ ଆସିବା ବେଳେ ଏହି ଚକ୍ରଙ୍କୁ ମଧ୍ୟ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ବାହୁଡ଼ା ବିଜେରେ ଅଣାଯାଇଥାଏ। ବନଯାଗ ବିଧିରେ ସୁଦର୍ଶନ ଚକ୍ରଙ୍କୁ ପ୍ରାଧାନ୍ୟ ଦିଆଯିବାର ପ୍ରାଚୀନ ପରମ୍ପରା ରହିଆସିଛି ଯେ ସୁଦର୍ଶନ ଚକ୍ର ହିଁ ବନଯାଗ ବିଧିରେ ସେ ଯାତ୍ରା କରିବେ। ଚକ୍ର ନହେଲେ ପ୍ରଭୁଙ୍କର କିଛି କାର୍ଯ୍ୟ ପ୍ରଭୁ କରିବେ ନାହିଁ। ଆଜ୍ଞାବହ, ଯେମିତି ଗରୁଡ଼ ଆଜ୍ଞାବହ, ସେମିତି ଚକ୍ର ହେଉଛନ୍ତି ଆଜ୍ଞାବହ। ଆଜ୍ଞା ପାଇବା କ୍ଷଣି ତାଙ୍କର ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ମହାପ୍ରଭୁ ମଧ୍ୟ ଚକ୍ରଙ୍କ ଦ୍ୱାରା ସବୁ କାର୍ଯ୍ୟ କରିଥାନ୍ତି। କ୍ରିୟାଶକ୍ତି ହେଉଛନ୍ତି ଚକ୍ର। ଦାରୁ ଅନ୍ୱେଷଣ ବା ଦାରୁ ନବକଳେବର ସମୟରେ ମହାପ୍ରଭୁଙ୍କର ଚକ୍ରର ପ୍ରାଧାନ୍ୟ ନିଶ୍ଚିତ ଭାବରେ ଆମେ ଅନୁଭବ କଲେ। ସେମିତି ପ୍ରଭୁଙ୍କର ଚକ୍ର ବିନା ମହାପ୍ରଭୁ ଯେତେବେଳେ ସୁବର୍ଣ୍ଣ ବେଶ ହୁଅନ୍ତି, ମହାପ୍ରଭୁ ସୁବର୍ଣ୍ଣ ଚକ୍ରକୁ ମହାପ୍ରଭୁ ଧାରଣ କରିବେ। ଗୋଟିଏ ପଟେ ଶଙ୍ଖ, ଗୋଟିଏ ପଟେ ଚକ୍ର। ଶଙ୍ଖକୁ ଧାରଣ କରିବେ, ସୁବର୍ଣ୍ଣ ଚକ୍ରକୁ ମଧ୍ୟ ଧାରଣ କରିବେ। ଯେତେବେଳେ ସୁନାବେଶ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର, ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣର ସୁଦର୍ଶନ ଚକ୍ର ରହିଛନ୍ତି, ସିଏ ହିଁ ଆସି ପ୍ରଭୁଙ୍କର ହସ୍ତରେ ଶୋଭା ପାଆନ୍ତି, ମଣ୍ଡନ ହୁଅନ୍ତି। ଦାରୁର ସୁଦର୍ଶନ ଚକ୍ର, ସୁବର୍ଣ୍ଣର ସୁଦର୍ଶନ ଚକ୍ର, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର। ପ୍ରତ୍ୟେକ ଚକ୍ରର ମାହାତ୍ମ୍ୟ ମହିମା ମଧ୍ୟ ରହିଥାଏ। ସେଇ ଚକ୍ରର ସେବା ପୂଜା ଏଇ ଚୁନରା ସେବକ ହିଁ କରିଥାନ୍ତି। ଆଜି ଯାହା ଆପଣ ମନ୍ଦିର ଉପରେ ଦେଖୁଛନ୍ତି, ଗତକାଲିର ଧ୍ୱଜା ପତାକାକୁ ସବୁ ଏକତ୍ରିତ କରୁଛନ୍ତି। ଏ ଗତକାଲିର ପତାକା, ପ୍ରତ୍ୟେକ ପତାକାକୁ ସେ ଉଲାଗି କରିଥାନ୍ତି। ଆଜି ଯାଇଛନ୍ତି, ଆପଣ କହିବେ ଚୁନରା ସେବକ କାହିଁ ସ୍ପଷ୍ଟ ଭାବରେ ଆଜି ମନ୍ଦିର ଉପରେ ଦୃଶ୍ୟମାନ ହେଉନାହାନ୍ତି? କେଉଁଦିନ ପ୍ରବଳ ବର୍ଷା, ମେଘୁଆ ଆକାଶ, କେଉଁଦିନ ସୂର୍ଯ୍ୟଙ୍କର ପ୍ରଖରତା। ଆଜି ସୂର୍ଯ୍ୟଙ୍କର ପ୍ରଖରତା ଏଭଳି ଭାବରେ ରହିଛି, ନୀଳଚକ୍ର ଶ୍ରୀମନ୍ଦିର ଉପରେ ସୂର୍ଯ୍ୟ ନାରାୟଣଙ୍କର ରଶ୍ମି ଏଭଳି ଭାବରେ ବିଚ୍ଛୁରିତ ହୋଇଛି, ସମସ୍ତେ ଆଜି ଏଇ ଦୃଶ୍ୟ ଟିକେ ସ୍ପଷ୍ଟ ଭାବରେ ହେଉନାହିଁ।
ଖରା ଯେତିକି ଥାଉ, ବର୍ଷା ଯେତିକି ଥାଉ, ଶୀତ ଯେତିକି ଥାଉ, ପବନ ଯେତିକି ଥାଉ, ସେବା ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଧାରିତ ସମୟରେ, ପ୍ରଭୁଙ୍କ ଦ୍ୱାରା ହୋଇଥିବା ନିର୍ଦ୍ଧାରିତ ସମୟରେ ହିଁ କରାଯାଇଥାଏ। ଇତିମଧ୍ୟରେ ଚୁନରା ସେବକ ଯାଇ ଦଧି ନୌତି ନିକଟରେ ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କର ପ୍ରଥମେ ପୃଷ୍ଠଭାଗରେ ରଖିଥିବା ପତାକାମାନ ସେ ନୀଳଚକ୍ରରେ ରଖିଥାନ୍ତି। ଆଉ ଜଣେ ନୀଳଚକ୍ର ନିକଟକୁ ଯାଉଛନ୍ତି, କାରଣ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ମଧ୍ୟ ଥାଏ। ଆଜି ସେଇ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି। ଯେଉଁ ଭକ୍ତଙ୍କ ସମାଗମ ପାଇଁ ଶ୍ରୀକ୍ଷେତ୍ର ହୁଏ ଚଳଚଞ୍ଚଳ। ଶ୍ରୀକ୍ଷେତ୍ରରେ ଭକ୍ତ ନଥିବେ, ଶ୍ରୀକ୍ଷେତ୍ର କ'ଣ ଶୋଭା ଦିଶେ? ଶ୍ରୀମନ୍ଦିରରେ ପତାକା ନଥିବ, ଶ୍ରୀମନ୍ଦିର କ'ଣ ଶୋଭା ଦିଶେ? ସେମିତି ଶ୍ରୀକ୍ଷେତ୍ରର ଶୋଭାବର୍ଦ୍ଧନ କରନ୍ତି, ଚଳଚଞ୍ଚଳ କରନ୍ତି କିଏ? ମହାପ୍ରଭୁ ନିଜେ। ଶ୍ରୀକ୍ଷେତ୍ର କେତେ ଉତ୍ସବ ମୁଖର ହବ ତା ମହାପ୍ରଭୁ କରିଥାନ୍ତି। ସମସ୍ତ ଭକ୍ତମାନଙ୍କୁ ଏକତ୍ରିତ କରି, ସମାଗମ କରି ସମସ୍ତଙ୍କୁ ସେ ଆନନ୍ଦ ବିତରଣ କରିଥାନ୍ତି। ଆଜି ପ୍ରତ୍ୟେକ ପ୍ରତ୍ୟେକଙ୍କର ଆନନ୍ଦ ମୁଖରେ ସଦାନନ୍ଦଙ୍କର ନୀଳଚକ୍ରର ପତିତ ପାବନ ବାନା ଦର୍ଶନ କରି ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, ଅପେକ୍ଷା କରିଛନ୍ତି ପତିତ ପାବନ ବାନା ପରିବର୍ତ୍ତନର ଦୃଶ୍ୟକୁ ଦର୍ଶନ କରିବେ। ଏ ଦର୍ଶନର ଅଭିଳାଷ, ଏ ଦର୍ଶନର କ୍ଷେତ୍ର କେବଳ ଦର୍ଶନ, କାରଣ ଦର୍ଶନ ଛଡ଼ା ଏଠି କିଛି ନାହିଁ। କେବଳ ଦର୍ଶନ କରିବେ ସେଇ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥ। ପୁରୁଷୋତ୍ତମ ଜଗନ୍ନାଥଙ୍କର ପୁରୁଷୋତ୍ତମ ମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନ ଯତ୍ରାସ୍ତେ ଦାରୁ ଯତ୍ରାସ୍ତେ ଦାରୁବ ତନୁ ଶ୍ରୀ ମାନୁଷ ଲୀଳା। ମନୁଷ୍ୟ ଲୀଳା এই ଶବ୍ଦଟି ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ, କାରଣ ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହଙ୍କର ବିଶେଷତ୍ୱ ଦାରୁ ଶବ୍ଦରେ ହିଁ ସମନ୍ୱିତ ରହିଛି। ଯେଉଁ ଆମେ କହୁଛେ ଶ୍ରୀଶ ମାନୁଷ ଲୀଳା ପୁରୁଷୋତ୍ତମ ମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଦାରୁ ତନୁ ରୂପ ଧରି ସେ ଲୀଳା କରୁଛନ୍ତି। ଦାରୁ ଶବ୍ଦ ଦୁଇଟି ଧାତୁରୁ ସୃଷ୍ଟି, ଗୋଟିଏ ହେଲା ଦା ଧାତୁ, ଅନ୍ୟଟି ଦୋ ଧାତୁ। ଏ ଦୁଇଟି ଧାତୁରୁ ରୁ ପ୍ରତ୍ୟୟ ଯୋଗ କରାଯାଇ ଦାରୁ ଶବ୍ଦ ସୃଷ୍ଟି ହେଇଛି। ଦାରୁ ଅର୍ଥ କ'ଣ କି? ଯାହାଙ୍କ ସ୍ୱଭାବ ଦାନଶୀଳ ବା ଦାନ ସମର୍ଥ। ଆଉ ଗୋଟିଏ ଅର୍ଥ ହେଲା ଖଣ୍ଡନଶୀଳ ବା ଖଣ୍ଡନ ସମର୍ଥ। ସେଇ ପ୍ରଭୁଙ୍କୁ, ଦାରୁ ବିଗ୍ରହଙ୍କୁ ପ୍ରଣାମ କରି ଭକ୍ତମାନେ ତାଙ୍କର ମନର ଦୁଃଖ, ମନର କଷ୍ଟକୁ ଲାଘବ କରୁଛନ୍ତି। ପ୍ରଭୁଙ୍କ କ୍ଷେତ୍ରରେ ଯେତେବେଳେ ପହଞ୍ଚିଛନ୍ତି, ଦର୍ଶନ ତ ସମସ୍ତେ କରିବେ, ଏଭଳି କେହି କହିପାରିବେ ନାହିଁ ଯେ କାହାର କିଛି ଦୁଃଖ ରହିଛି, କାହାର କିଛି କଷ୍ଟ ରହିଛି ବୋଲି। ଇଏ ହେଉଛି ଦୁଃଖ କଷ୍ଟ ଲାଘବର କ୍ଷେତ୍ର। ପ୍ରଣାମ ମୁଦ୍ରାରେ ମହାପ୍ରଭୁଙ୍କୁ କହିକି ଯିବେ, ଭକ୍ତି ସହକାରେ ଅନ୍ତର ଭିତରୁ କହିକି ଯିବେ। ଆପଣଙ୍କ ତୁଣ୍ଡରୁ କଥା ଖସି ନଥିବ, ମହାପ୍ରଭୁ ତାହା ଗ୍ରହଣ କରିଥିବେ। ତେଣୁ ମହାପ୍ରଭୁ ଏଠି ଚାହିଁକି ବସିଥାନ୍ତି ଦୁଃଖକୁ ନାଶ କରିବା ପାଇଁ। କହିଲେ ଦୁଃଖ ନାଶ କରିବେ, ନ କହିଲେ ମଧ୍ୟ ଦୁଃଖ ନାଶ କରିବେ। ମନରେ କେତେ ଦୁଃଖ, କେତେ କଷ୍ଟ କହିବା ଆବଶ୍ୟକତା ନାହିଁ। ସମସ୍ତେ ଏହି ସମୟରେ ପ୍ରଣାମ ମୁଦ୍ରାରେ ପ୍ରଭୁଙ୍କ ପାଖରେ ଯାଇ ସମର୍ପି ଯାଇଛନ୍ତି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ସର୍ବ ଦୁଃଖ ଖଣ୍ଡନ ହେତୁ ଓ ଅଖଣ୍ଡ ଆନନ୍ଦ ପ୍ରଦାନ ହେତୁ ପରମ ବ୍ରହ୍ମ ସମ୍ଭବତଃ ଦାରୁ ରୂପେ ଅଭିହିତ ହୋଇଛନ୍ତି। ଦାରୁ ବ୍ରହ୍ମ ବୋଲି ଯେଉଁ କହୁଛେ ଆମେ, ନୀଳଚକ୍ରକୁ ଚାହିଁ ସେ ତାଙ୍କର ପ୍ରଣାମ ମୁଦ୍ରାରେ ରହିଥିଲେ। ତେଣୁ ଆମେ ଯେଉଁ ଦୁଃଖ ନାଶ କଥା କହୁଛେ, ଦାରୁ ବ୍ରହ୍ମ ହିଁ, ମହାପ୍ରଭୁ ହିଁ ଦୁଃଖ ଖଣ୍ଡନ କରନ୍ତି। ସର୍ବ ଦୁଃଖ ଖଣ୍ଡନ ହେତୁ ଏବଂ ଅଖଣ୍ଡ ଆନନ୍ଦ ପ୍ରଦାନ ହେତୁ ପରମ ବ୍ରହ୍ମ ସମ୍ଭବତଃ ଦାରୁ ରୂପେ ଅଭିହିତ ହୋଇଛନ୍ତି।
କାରଣ ଏଇ ଯେଉଁ ଶବ୍ଦଟି ଆପଣ କହିଲେ ଦାରୁ ବ୍ରହ୍ମ, ବିଭିନ୍ନ ପୁରାଣ ମାନଙ୍କରେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା। ଏ ପ୍ରସଙ୍ଗରେ ପ୍ରଜାପିତା ବ୍ରହ୍ମାଙ୍କ ଶ୍ରୀମୁଖରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ କୁହାଯାଇଛି, ଅବତୀର୍ଣ୍ଣ ଜଗନ୍ନାଥମ ଦୃଷ୍ଟା ଦାରୁ ବ୍ରହ୍ମ ମଧୁରମ। ତେଣୁ ପରମବ୍ରହ୍ମଙ୍କ ଦାରୁରେ ପରିପ୍ରକାଶକୁ ଯେପରି କେହି ହେୟ ନ କରନ୍ତି ଓ ଯେପରି କେହି ଦାରୁଙ୍କୁ ପ୍ରତିମା ଜ୍ଞାନରେ ଦେଖି ଅଜ୍ଞାତ ନ କରନ୍ତି, ଅବଜ୍ଞା ନ କରନ୍ତି, ସେଥିପାଇଁ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏହା ବ୍ରହ୍ମାପୁରାଣ, ଯେଉଁ ବ୍ରହ୍ମପୁରାଣ ରହିଛି, ଦାରୁ ବ୍ରହ୍ମଙ୍କର ବିଷୟରେ କୁହାଯାଇଛି। ବଳଭଦ୍ର ଜଗନ୍ନାଥ ସୁଭଦ୍ର ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସମସ୍ତ ହାତ ଟେକି ପ୍ରଣାମ କରୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଣାମ କରୁଛନ୍ତି। ସେଇ ଚତୁର୍ଦ୍ଧା ମୂର୍ତ୍ତି କେଉଁଠି? ସମସ୍ତଙ୍କ ହୃଦୟ ଭିତରେ, ସମସ୍ତ ଅନ୍ତର ଭିତରେ। ଆଜି ସେଇ ଅନ୍ତରର ସହିତ, ଆନ୍ତରିକତାର ସହିତ ଚୁନରା ସେବକ ତାଙ୍କର ସେବାରେ ନିମଗ୍ନ ରହିଛି। ପ୍ରଭୁଙ୍କ ପାଇଁ ଆନ୍ତରିକତା ଆସିବା, ଅନ୍ତରର ସହିତ କରିବା, ସେଇ ଆନ୍ତରିକତା, ଆନ୍ତରିକତା ସହିତ ଦର୍ଶନ କରିବା, ଆନ୍ତରିକତା ସହିତ କିଛି ଉପସ୍ଥାପନା କରିବା, କିଛି ଦୁଃଖ କିଛି କଷ୍ଟ ଜଣେଇବା, ଆନ୍ତରିକତା ସହିତ ମଧ୍ୟ ସେବା କରିବା। କୁହାଯାଏ ଅନ୍ତର ଯଦି ନଥାଏ ତେଣୁ ସେବାର ବା ଦର୍ଶନର ମୂଲ୍ୟ ନଥାଏ। ଆନ୍ତରିକତା ଥିବା ଦରକାର। ଦର୍ଶନର କାର୍ଯ୍ୟ ହଉ, ସେବାର କାର୍ଯ୍ୟ ହଉ, ଯଦି ଦେଖାଣିଆ ଆମେ ଦର୍ଶନ କରିବା ସେ ମୂଲ୍ୟ କିଛି ନାହିଁ। ତେଣୁ ଆନ୍ତରିକତା ପ୍ରଥମେ, ଅନ୍ତରକୁ ସଫା କରି, ଅନ୍ତରକୁ ନିର୍ମଳ କରି, ଅନ୍ତରକୁ ସମର୍ପିତ କରି ପ୍ରଭୁଙ୍କ ପାଖରେ ଦର୍ଶନ କରନ୍ତୁ ବା ସେବା କରନ୍ତୁ। କହୁଥିଲେ ଦାରୁ ବ୍ରହ୍ମ, ଯେଉଁ ଦାରୁ ବ୍ରହ୍ମଙ୍କର ବର୍ଣ୍ଣନା ବା ଦାରୁ ବ୍ରହ୍ମଙ୍କର ଦର୍ଶନ ସମ୍ବନ୍ଧରେ କିଏ ନ ଜାଣିଛି, କିଏ ନ ଜାଣେ? ଯିଏ ବି କ୍ଷେତ୍ରକୁ ଆସିଛନ୍ତି, ଯିଏ ବି ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରଣାମ ସମର୍ପିତ ମୁଦ୍ରାରେ ରହିଛନ୍ତି, ସେ ଦାରୁ ବ୍ରହ୍ମଙ୍କର ମହିମା ଉଣାଧିକେ ଜାଣିଛନ୍ତି, ମହାତ୍ମା ଉଣାଧିକେ ଜାଣିଛନ୍ତି। ପରମ ବ୍ରହ୍ମଙ୍କର ସେ ଦର୍ଶନ ଅଭିଳାଷ ନେଇ ଯେଉଁ କ୍ଷେତ୍ରକୁ ଆସିଛନ୍ତି, ସେଇଥିପାଇଁ କୁହାଯାଏ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତ ହେ ନମଃ। ସୁନ୍ଦର ଭାବରେ ପୁରୁଷୋତ୍ତମ କ୍ଷେତ୍ରର କ୍ଷେତ୍ରାଧିପତି ପୁରୁଷୋତ୍ତମ ଜଗନ୍ନାଥଙ୍କର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସର୍ବେଷାଂ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ରଜା, ଏ କ୍ଷେତ୍ରାଧୀଶ୍ୱର ମଧ୍ୟ ରଜା। ତେଣୁ ସେଇ କ୍ଷେତ୍ରାଧୀଶ୍ୱରଙ୍କୁ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଣାମ ମୁଦ୍ରାରେ ଥରୁଟିଏ ଯଦି ନିଜର ଦୁଃଖ କଷ୍ଟ କହିଥିବା, ତାହା ଜନ୍ମ ଜନ୍ମାନ୍ତର ଦୁଃଖ କଷ୍ଟକୁ ଲାଘବ କରନ୍ତି। ମାଳାକୃତି ପତାକା ବନ୍ଧାଯିବା ପରେ ଚୁନରା ସେବକ ତାଙ୍କର ନିମ୍ନ ଭାଗର ଅଂଶଟିକୁ ଅଁଳା ବେଢ଼ାର ଉପରି ଭାଗରେ ବାନ୍ଧୁଛନ୍ତି। କାରଣ ଇଏ ସେବା ହେଉଛି ପ୍ରଭୁଙ୍କର, ଦାରୁ ବ୍ରହ୍ମଙ୍କର, ଦାରୁ ବ୍ରହ୍ମ ରୂପୀ ଶ୍ରୀ ପୁରୁଷୋତ୍ତମଙ୍କର। ଜଗନ୍ନାଥ ହେଉଛନ୍ତି କିଏ କି ସବୁ ଦେବତାଙ୍କର ରାଜା। ତେଣୁ ଶ୍ରୀମନ୍ଦିରରେ ପ୍ରଚଳିତ ସେବା କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ରାଜାଧିରାଜ ଦେବାଧିଦେବ ଭାବେ ସମ୍ବୋଧନ କରାଯାଇଥାଏ। ଇଏ ହେଉଛନ୍ତି ଦେବତାମାନଙ୍କର ରଜା। ସେଇ ପ୍ରଭୁଙ୍କ ପାଖରେ ଆଜି ନିଜକୁ ସମର୍ପି ଦେବା ହିଁ ଏକମାତ୍ର ମାର୍ଗ। ମାର୍ଗ ଆଉ କିଛି ନାହିଁ। ସରଳ ମାର୍ଗ, ସମର୍ପିତ ମାର୍ଗ, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, ଯୋଗ ମାର୍ଗ, ଅନେକ ମାର୍ଗ ଥିଲେ ସୁଦ୍ଧା ସରଳ ମାର୍ଗ ହେଉଛି ସମର୍ପିତ ମାର୍ଗ, ସମର୍ପି ଯିବା। ବିଗ୍ରହଙ୍କ ଯେତେବେଳେ ତାଙ୍କର ଦର୍ଶନ ଆପଣ କରୁଛନ୍ତି, ସେ ବ୍ରହ୍ମଙ୍କର, ପରମବ୍ରହ୍ମଙ୍କର ଦର୍ଶନ।
ଦାରୁ ବ୍ରହ୍ମଙ୍କର ଦର୍ଶନ। ନିଶ୍ଚିତ ଭାବରେ ଦର୍ଶନ ଅଭିଳାଷୀ ଯିଏ ବି ଥାଏ, ପ୍ରଭୁଙ୍କୁ କେବଳ ଦର୍ଶନ କରିବ, ତାଇ ନିଶ୍ଚିତ ଭାବରେ ତାର ସମସ୍ତ ଦର୍ଶନର ଅଭିଳାଷ ଠାରୁ ମନ ଭିତରେ ଥିବା ଅଭିଳାଷ ପୂର୍ଣ୍ଣ ହୋଇଥାଏ। ଏଥିମଧ୍ୟରେ ଆଉ ଜଣେ ଚୁନରା ସେବକ ତାଙ୍କର ପୃଷ୍ଠଭାଗରେ ପତାକା, ଗଳାରେ ପତାକା, ପ୍ରତ୍ୟେକ ପତାକାକୁ ଧାରଣ କରି ସେ ତାଙ୍କର ଯାତ୍ରାରେ ପହଞ୍ଚିଛନ୍ତି ସେବା କରିବା ଉଦ୍ଦେଶ୍ୟରେ। ତେଣୁ ନୀଳାଚଳ ଧାମ ସ୍ୱୟଂ ବିଷ୍ଣୁଙ୍କର ଆଳୟ ବୋଲି ସମସ୍ତେ କୁହନ୍ତି। ଏଇ ଯେଉଁ ଶ୍ରୀକ୍ଷେତ୍ର ନୀଳାଚଳ ଧାମ ନାରାୟଣଙ୍କର ଆଳୟ ଇଏ। ଏଇ ବିଗ୍ରହ ସାକ୍ଷାତ ଯେତେବେଳେ ଦେଖିବେ, ଦାରୁ ବ୍ରହ୍ମ ରୂପୀ ସେ ବିଗ୍ରହଙ୍କୁ ଦର୍ଶନ କଲେ ସକଳ ପାପ ଦୂରୀଭୂତ ହୁଏ ବୋଲି ସମସ୍ତେ ଜାଣ। ସକଳ ପାପ, ଜ୍ଞାତ ପାପ, ଅଜ୍ଞାତ ପାପ। ମହାପୁରୁଷ ବିଦ୍ୟା ଦେଖନ୍ତୁ ନାମକ ଯେଉଁ ଗୋଟିଏ ପୁରାଣ ରହିଛି, ସେଥିରେ ଉଲ୍ଲେଖ ରହିଛି, ଯେତେବେଳେ ସମସ୍ତ ବିଶ୍ୱ ପ୍ରଳୟ ଜଳରେ ପ୍ଲାବିତ ଥିଲା, ସେତେବେଳେ ନୀଳାଚଳପତି କଳ୍ପବଟ ଉପରେ ରମାଙ୍କ ସହ ବିରାଜମାନ କରିଥିଲେ। ନୀଳାଚଳ ଜଳମଗ୍ନ ଥିଲା। ପୁନଃ କଳ୍ପ ଆରମ୍ଭରେ ସ୍ୱୟଂ ପ୍ରଭୁ ନୀଳାଚଳ ନାଥ ନିତ୍ୟଧାମରେ ଶଙ୍ଖ ଚକ୍ରଧାରୀ ହୋଇ ନୀଳାଚଳରେ ଦାରୁ ବ୍ରହ୍ମ ରୂପରେ ବିରାଜମାନ କଲେ। ତେଣୁ ୟାଙ୍କର ଲୀଳା ବଡ଼ ବୈଚିତ୍ରମୟ ଲୀଳା ମହାପ୍ରଭୁଙ୍କର। ସେଇ ଦାରୁ ବ୍ରହ୍ମଙ୍କର କିଭଳି ଭାବରେ ଜନ୍ମ ବା ଆବିର୍ଭାବ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ତାହା ହିଁ ଅନେକ ଯେଉଁ ରହିଛି ପୁରାଣର ସୂଚନା ଅନୁଯାୟୀ ଜଗନ୍ନାଥ ରତ୍ନ ସିଂହାସନ ଉପରେ ଦାରୁ ବ୍ରହ୍ମ ସେଇ ବିରାଜମାନ କରନ୍ତି। ସେ ସବୁ ଦୁଃଖ ନିରାକରଣ କରି ଦିବ୍ୟ ଆନନ୍ଦ ପ୍ରଦାନ କରିଥାନ୍ତି। ସେଇ ଦାରୁ ବ୍ରହ୍ମ। ଦାରୁର ସ୍ୱଭାବ ଦାରୁଙ୍କ ଠାରେ ହିଁ ନିହିତ। ସୁତରାଂ ଦାରୁବ୍ରହ୍ମ ନାମର ସାର୍ଥକତା ପ୍ରତିପାଦନ କରି ଜଗନ୍ନାଥ ଦାରୁବ୍ରହ୍ମ ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ପ୍ରତ୍ୟେକ ପୁରାଣ ଦେଖନ୍ତୁ, ପୁରାଣ ମାନଙ୍କରେ ତାହା ଶ୍ଲୋକରେ ମଧ୍ୟ ବର୍ଣ୍ଣନା କରାଯାଇଛି। ନୀଳାଦ୍ରିରେ ଶଙ୍ଖାକାର କ୍ଷେତ୍ର ମଧ୍ୟରେ ଶତଦଳ କମଳ ଉପରେ ରତ୍ନ ସିଂହାସନସ୍ଥ ସର୍ବବିଧ ଅଳଙ୍କାର ଯୁକ୍ତ ନୂତନ ମେଘ ସଦୃଶ ସୁନ୍ଦର ଅଗ୍ରଜ ବଳଭଦ୍ରଙ୍କ ସହ ସଂଯୁକ୍ତ ଦେବୀ ସୁଭଦ୍ରାଙ୍କ ବାମ ପାର୍ଶ୍ୱରେ ବିଦ୍ୟମାନ ଚକ୍ରରାଜ ସୁଦର୍ଶନଙ୍କ ସହ ଯୁକ୍ତା ବା ଯୁକ୍ତ ହୋଇ ବ୍ରହ୍ମା, ରୁଦ୍ର, ଇନ୍ଦ୍ରଙ୍କ ଦ୍ୱାରା ବନ୍ଦିତ, ବେଦମାନଙ୍କର ସାରତତ୍ଵ ସ୍ୱଜନମାନଙ୍କ ଦ୍ୱାରା ବେଷ୍ଟିତ ସେଇ ଭଗବାନ ଦାରୁ ବ୍ରହ୍ମଙ୍କୁ ମୁଁ ଭଜନ କରୁଛି। ପ୍ରତ୍ୟେକ ଭକ୍ତ ଆଜି ତାଙ୍କର ସେଇ ଦାରୁ ବ୍ରହ୍ମଙ୍କୁ ହିଁ ସ୍ମରଣ କରୁଛନ୍ତି। ଦାରୁ ବ୍ରହ୍ମଙ୍କର ମାନବୀୟ ଲୀଳା ତାହା ନିଶ୍ଚିତ ଭାବରେ ଆପଣ ଦେଖିଥିବେ। ମହାପ୍ରଭୁଙ୍କର ମାନବୀୟ ଲୀଳା କ'ଣ? ଅନେକ ଯାତ୍ରା, ଉତ୍ସବ, ମହୋତ୍ସବ, ଶ୍ରୀକ୍ଷେତ୍ର ପ୍ରତିଟି ଯାତ୍ରା ଉତ୍ସବରେ ମନୁଷ୍ୟ ପରି ମହାପ୍ରଭୁ ଲୀଳା କରିଥାନ୍ତି। ସେଇ ମନୁଷ୍ୟ ପରି ଲୀଳା କରୁଥିବା ଆରାଧ୍ୟ ଦେବତାଙ୍କୁ ଆଜି ମନୀଷମାନେ ହାତ ଟେକି ଦେଇଛନ୍ତି, ହାତ ଟେକି ଦେଇଛନ୍ତି ଏ ଭବସାଗରୁ ଉଦ୍ଧାର ପାଇବା ପାଇଁ। ଭବସାଗରର କଷ୍ଟ, ଭବସାଗରର ଯନ୍ତ୍ରଣା, ଏ ଭବସାଗର କହୁଛେ, ଭବସାଗର ବୁନ୍ଦେ ହେଲେ ଜଳ ଏଠି ନାହିଁ। ସାଗରର ଉଚ୍ଚାରଣ, କିନ୍ତୁ ସମସ୍ତେ ଭବସାଗରରେ ବୁଡ଼ିକି ମରନ୍ତି, ସମସ୍ତେ ଭବସାଗରରେ ଯନ୍ତ୍ରଣା ପାଆନ୍ତି, ସମସ୍ତେ ଭବସାଗରରେ ଉବୁଟୁବୁ ହୁଅନ୍ତି, କିନ୍ତୁ ସାଗରରେ ବୁନ୍ଦେ ହେଲେ ଜଳ ନଥାଏ। ସେ ହେଉଛି ଭବସାଗର, ମହାପ୍ରଭୁଙ୍କର ଲୀଳା। ତେଣୁ ସମସ୍ତେ ଆମେ କୁହେ, ଏ ଭବସାଗରୁ ପ୍ରଭୁ ମଣିମା ଉଦ୍ଧାର କରିବେ ଆପଣ। ଏ ମିଛ ମାୟା ସଂସାରର କଷ୍ଟ ଯନ୍ତ୍ରଣା ଅସହ୍ୟ ହେଲାଣି ମଣିମା। ତେଣୁ ଯେତେବେଳେ ଅସହ୍ୟ ନିଜକୁ ମଣିମା ବା ଯେତେବେଳେ ଅସହ୍ୟ ନିଜକୁ ଭାବିବା, ସେତେବେଳେ ପ୍ରଭୁଙ୍କର ଶରଣାଗତ ହେବା। ତା ପୂର୍ବରୁ କାହିଁକି ପ୍ରଭୁଙ୍କର ଶରଣାଗତ ନ ହେବା? ସଦା ସର୍ବଦା ପ୍ରଭୁଙ୍କ ପାଖରେ ଶରଣାଗତ ହିଁ ରହିଥିବା, ଶରଣାପନ୍ନ ରହିଥିବା।
ବିପଦ ଆସିଲେ ଯେ ପ୍ରଭୁଙ୍କର ଶରଣାପନ୍ନ ହେବା, ପ୍ରଭୁଙ୍କୁ ମନେ ପକେଇବା, ଏ ମାର୍ଗ ଛାଡ଼ି ନିତ୍ୟ ନିରନ୍ତର ପ୍ରଭୁଙ୍କ ସ୍ମରଣ, ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ପଦାରବିନ୍ଦରେ ଲକ୍ଷ୍ୟ, ଏ ମାର୍ଗକୁ ଧରିବା, ତେବେ ପ୍ରଭୁ କୃପା ପାଇବା, ପ୍ରଭୁ କଲ୍ୟାଣ ପାଇବା। କେତେ ବ୍ୟାକୁଳ ମନ ଭକ୍ତମାନଙ୍କର, କେତେ ଚିନ୍ତିତ ମନ ଭକ୍ତମାନଙ୍କର, କାହାର କେତେ ଆନନ୍ଦିତ ମନ ଭକ୍ତମାନଙ୍କର, ବିବିଧ ପ୍ରକାର ଭାବନା। କିଏ ଚିନ୍ତିତ ରହିଥାଏ, କିଏ ଦୁଃଖିତ ରହିଥାଏ, କିଏ ପୁଣି ଆନନ୍ଦିତ ରହିଥାଏ। ତେଣୁ କିଏ ଯିଏ ଦୁଃଖିତ ରହିଥାଏ ସେ ପରବର୍ତ୍ତୀରେ ଆନନ୍ଦିତ ହୋଇଯାଏ। କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ସୁଖ ଦୁଃଖ ଦୁଇଟି ଲାଗିକି ରହିଛି। କିଏ ଆଗୁଆ ଆସିବ, କିଏ ପଛୁଆ ଆସିବ, ତା ପ୍ରଭୁଙ୍କୁ ଜଣା। ଯଦି ଦୁଃଖରେ ଅଛନ୍ତି ସର୍ବଦା ଦୁଃଖ ରହିବ ନାହିଁ, ସୁଖ ବି ଆସିବ। ଯଦି ସୁଖରେ ଅଛନ୍ତି ସର୍ବଦା ଏ ସୁଖ ରହିବ ନାହିଁ, ଦୁଃଖ ବି ଆସିବ। ଏ ଚିନ୍ତା ଚିନ୍ତନ କରିବା ଦରକାର। ତେବେ ଦୁଃଖରେ ବିବ୍ରତ ହେବେ ନାହିଁ କି ସୁଖରେ ଆନନ୍ଦିତ ହେବେ ନାହିଁ, ଧୈର୍ଯ୍ୟ ହରା ହେବେ ନାହିଁ। ଦୁଃଖରେ ବି ଧୈର୍ଯ୍ୟ ହରା ହେଇଯିବେ, ସୁଖରେ ବି ଧୈର୍ଯ୍ୟ ହରା ହେଇଯିବେ। ଏଇ ଯୋଉ ଅଧୈର୍ଯ୍ୟ ହେବାର ନାହିଁ। ଚିନ୍ତା କରିବା, ଆମର ଆଜି ଦୁଃଖ ପଡ଼ିଛି, ପ୍ରଭୁଙ୍କୁ ଚିନ୍ତା କରିବା। ଦୁଃଖ ନିଶ୍ଚିତ ଆସିଛି, ଦୁଃଖ ପଡ଼ିଛି, ଦୁଃଖ ଆସିବ, କିନ୍ତୁ ଏ ଦୁଃଖ ପ୍ରଭୁ ସବୁବେଳେ ରଖିବେ ତା ନୁହଁ, ୟାକୁ ବି ଚିନ୍ତା କରିବା ଦରକାର। ଏଇ ଚିନ୍ତା ମାନସ ପଟରେ ଆସିଲେ ପ୍ରଭୁଙ୍କ ପ୍ରତି ଭକ୍ତି ଆସିଲା, ବିଶ୍ୱାସ ଆସିଲା। ତେଣୁ ପ୍ରଭୁଙ୍କ ପ୍ରତି ଯଦି ଭକ୍ତି ବିଶ୍ୱାସ ଆସିଲା, ପ୍ରଭୁଙ୍କର ଅନୁଭବ, ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଲାଭ କରିବା। ସେଥିପାଇଁ କୁହାଯାଏ, ଦୁଃଖ ଯଦି ଆସିଛି, ବିବ୍ରତ ବିଚଳିତ ଧୈର୍ଯ୍ୟହରା ନ ରହି ପ୍ରଭୁଙ୍କ ପାଖରେ ମନୋନିବେଶ କରିବା, ଶରଣ ଯିବା। ସୁଖ ଯଦି ଆସିଛି, ଅତ୍ୟନ୍ତ ଉଲ୍ଲାସିତ ହୋଇ ପ୍ରଭୁଙ୍କୁ ଭୁଲିଯିବା। କାରଣ ସୁଖ ପରେ ହିଁ ଦୁଃଖ ଆସିଥାଏ। ସୁଖରେ ଆନନ୍ଦିତ ହେଇଥିବା, ସୁଖ ତ ସ୍ୱଭାବ, ସେ ଆନନ୍ଦ ଦେବ, କିନ୍ତୁ ଦୁଃଖ ତ ସବୁବେଳେ କନ୍ଦେଇବ। ଯଦି ସୁଖ ସହିତ ସମ୍ପର୍କ ରଖିଦେଇଥିବା, ଦୁଃଖଟା ଅଧିକା ଲାଗିବ। ଯଦି ସୁଖ ସହିତ ସମ୍ପର୍କ ରଖିନଥିବା, ଉଲ୍ଲାସିତ ହେଇନଥିବା, ତେବେ ନିଶ୍ଚିତ ଭାବରେ ସୁଖ ଆସିଛି, ଯେତିକି ସୁଖରେ ବିବ୍ରତ ନ ହୋଇ, ଅତି ଆନନ୍ଦ ନ ହୋଇ ରହିଥିଲେ ଦୁଃଖ ସେତେ କଷ୍ଟ ଅନୁଭବ ହୁଏ ନାହିଁ। ତେଣୁ ସୁଖ ଦୁଃଖ, ଦୁଃଖ ସୁଖ ଦୁଇଟି ପରସ୍ପର ମଧ୍ୟରେ ଦିନ ରାତି ଯେଭଳି ଭାବରେ ରହିଛି, ରାତି ଦିନ ଯେଭଳି ଭାବରେ ରହିଛି, ଭଲ ମନ୍ଦ ଯେଭଳି ରହିଛି, ଆଲୁଅ ଅନ୍ଧାର ଯେଭଳି ରହିଛି, ସେଇଭଳି ସୁଖ ଦୁଃଖ ରହିଛନ୍ତି। ସୁଖ ଦୁଃଖର ସାଥୀ ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ସେଇ ମହାମନ୍ତ୍ରକୁ ଧରି ଆଜି ଯିଏ ଜଗନ୍ନାଥ ସଂସ୍କୃତି ଭିତରେ ନିଜେ ହଜି ଯାଇଛନ୍ତି, ପ୍ରଭୁଙ୍କୁ କି ସ୍ୱରୂପରେ ଇଏ ଭାବନ୍ତି, ସମର୍ପିତ ମୁଦ୍ରା, ଜପ ହାତରେ ଜପମାଳା, ବେକରେ ତୁଳସୀର ମାଳା, ମୁଣ୍ଡରେ ଶିଖା, ଏସବୁ ପ୍ରଭୁଙ୍କ ପାଇଁ ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ଯେଉଁ କରନ୍ତି ମହାପ୍ରଭୁ, ଅଖଣ୍ଡ ଆନନ୍ଦ ଦେବେ, ଯେଉଁ ଆନନ୍ଦର କି ଖଣ୍ଡନ ନାହିଁ। ସେଇଥିପାଇଁ କୁହାଯାଏ ଅଖଣ୍ଡ ଆନନ୍ଦ ପ୍ରଦାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଆନନ୍ଦ ପ୍ରାପ୍ତି ହେଇଥିବେ, ପ୍ରଭୁଙ୍କ ଠାରୁ ଯେଉଁ ଆନନ୍ଦ ପ୍ରାପ୍ତି ହେଇଥିବେ, ସେ ଆନନ୍ଦର କ୍ଷୟ ନଥାଏ, ଅକ୍ଷୟ ହୋଇ ରହିଥାଏ, ଅଖଣ୍ଡ ହୋଇ ରହିଥାଏ, ଖଣ୍ଡନ ନଥାଏ। ବଞ୍ଚିଥିଲା ଯାଏ, ଜନ୍ମ ଜନ୍ମାନ୍ତର ଯେତେବେଳେ ସେ ଆନନ୍ଦ ଆପଣ ଅନୁଭବ କରୁଥିବେ। ଆଉ ଅବାସ୍ତବ ଆନନ୍ଦ ଆପଣ ଆନନ୍ଦ ତ ସିଏ ନୁହଁ, କଷ୍ଟ ବରଂ। ତେଣୁ ଭଗବତ ଆନନ୍ଦ, ପ୍ରଭୁଙ୍କର ଆନନ୍ଦ ହିଁ, ସଦାନନ୍ଦଙ୍କର ଆନନ୍ଦ ହିଁ ଅଖଣ୍ଡ ଆନନ୍ଦ।
ଭଜନ କୀର୍ତ୍ତନ, ନାମ କୀର୍ତ୍ତନ, ଚିନ୍ତନ ଏ ପ୍ରଭୁଙ୍କର ଆନନ୍ଦ ମାର୍ଗ। ଦର୍ଶନ ଆନନ୍ଦର ମାର୍ଗ, ଉପାସନା ଆନନ୍ଦର ମାର୍ଗ। ତେଣୁ ଆନନ୍ଦ ମାର୍ଗକୁ ଆମକୁ ଖୋଜିବାକୁ ପଡ଼ିବ, ଯିବାକୁ ପଡ଼ିବ। ଆମ ପାଖକୁ ଆନନ୍ଦ ଆସିବନି। ଶୋଷ ଲାଗିଲେ ଆମେ ଯିବା ପାଣି ପାଖକୁ, ମାଠିଆ ପାଖକୁ ଯିବା, ନଦୀ ପାଖକୁ ଯିବା, ନଦୀ କୂଳକୁ ଯିବା। ଶୋଷ ଯିବ ପାଣି ପାଖକୁ, ପାଣି ଆସିବନି ଶୋଷ ପାଖକୁ। ଯେମିତି ଆମକୁ ହିଁ ଯିବାକୁ ପଡ଼ିବ, କିଛି କର୍ମ କ୍ରିୟା କରିବାକୁ ପଡ଼ିବ, ତେବେ ଯାଇ ପ୍ରଭୁଙ୍କର ମାର୍ଗରେ ପ୍ରଭୁଙ୍କର ଅଖଣ୍ଡ ଆନନ୍ଦକୁ ପ୍ରାପ୍ତି ହେବା। ନହେଲେ ସହଜରେ ଅଖଣ୍ଡ ଆନନ୍ଦ କ'ଣ ପାଇଯିବେ? ଆନନ୍ଦ ହିଁ ପାଇବେ। ଜୀବନ ସାରା ଯନ୍ତ୍ରଣା କଷ୍ଟରେ ଜର୍ଜରିତ ହୋଇ ଛଟପଟ ହୋଇ ଏ ମଣିଷ ଜୀବନ ଯିବ ସିନା, କିନ୍ତୁ ପ୍ରଭୁଙ୍କ ଆଶ୍ରିତ ହୋଇଥିଲେ ଅଖଣ୍ଡ ଆନନ୍ଦ ନ ମିଳୁ, ଆନନ୍ଦ ତ ଟିକେ ମିଳିବ। ଆଳତିର ଆନନ୍ଦ ହେଉ, ଦର୍ଶନର ଆନନ୍ଦ ହେଉ, ବେଶର ଆନନ୍ଦ ହେଉ, ଯାହାର ବି ଆନନ୍ଦ ହେଉ, ଟିକେ ଆନନ୍ଦର ପ୍ରାପ୍ତି ପ୍ରଭୁ କରେଇବେ, ରହିପାରିବେନି ପ୍ରଭୁ। ହରିବୋଲ ହୁଳହୁଳି ବର୍ତ୍ତମାନ ଚତୁର୍ଦିଗ ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରେ ଯେଉଁମାନେ ଉପସ୍ଥିତ ରହିଛନ୍ତି ପକଉଛନ୍ତି। ଏ ସମୟରେ ଯେତେବେଳେ ଧ୍ୱଜା ବନ୍ଧା ହୁଏ, ଆଳତି ଯେତେବେଳେ ହୁଏ, ଦେଖନ୍ତୁ ହୁଳହୁଳି ପଡୁଛି, ମା ମାନେ ଭଉଣୀମାନେ ଉପସ୍ଥିତ ଅଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ସମ୍ମୁଖ ଏବଂ ଶ୍ରୀମନ୍ଦିର ଭିତର ବେଢ଼ା। ଏଇଭଳି ଭାବରେ ଏକ ଭାବାବେଗ ପରିବେଶ ସୃଷ୍ଟି ହୁଏ ପ୍ରତ୍ୟେକ ଦିନ। ଏ ଭାବାବେଗ ସୃଷ୍ଟି କରିବାର ପ୍ରଛଦପଟରେ କିଏ ମହାନାୟକ? ପ୍ରଭୁ ଜଗନ୍ନାଥ। ସେ ହିଁ ମହାନାୟକ, ମୂଳ ଆଦି। ତାଙ୍କୁ ଛାଡ଼ିଦେଲେ ଇଏ କୌଣସି କାର୍ଯ୍ୟ ହୁଏ ନାହିଁ। ଆଜି ଚୁନରା ସେବକ ତାଙ୍କର ଶିକୁଳା ମାର୍ଗରେ ତାଙ୍କର ପତାକାକୁ ଧରି ମହାପ୍ରଭୁଙ୍କର ମନ୍ଥର ଗତିରେ ଆଜି ଯାଉଛନ୍ତି। କେଉଁଦିନ କ୍ଷିପ୍ର ଗତିରେ ଯିବେ, କେଉଁଦିନ ମନ୍ଥର ଗତିରେ ଯିବେ, କେତେବେଳେ କ'ଣ ଗତି ହୁଏ, ଗତି ମଣିଷର ଆୟତରେ ନୁହଁ। ଯେମିତି ନିଶ୍ୱାସ ନିଜ ଆୟତରେ ନାହିଁ, ନିଶ୍ୱାସକୁ ଆପଣ ରୋକିପାରିବେ? ନିଶ୍ୱାସ ରୋକିପାରିବେ ନାହିଁ କି ନିଶ୍ୱାସ ସହିତ ଆପଣ ସମ୍ପର୍କ ରଖିପାରିବେ ନାହିଁ। ଦେଖୁଛନ୍ତି କିଭଳି ଭାବରେ ପ୍ରଭୁଙ୍କର ନାମରସର ପ୍ରଭାବ, ପ୍ରଭୁଙ୍କର ଅଖଣ୍ଡ ଆନନ୍ଦର ପ୍ରଭାବ। ଜଣେ ବହିରାଗତ ଜଗନ୍ନାଥଙ୍କର ଭକ୍ତ ମହିଳା ଜଣେ ପ୍ରଭୁଙ୍କର ସିଂହଦ୍ୱାରରେ ରହି ଆନନ୍ଦ ହେବା ସହିତ ଅନ୍ୟମାନଙ୍କୁ ଆନନ୍ଦ ହେବା ପାଇଁ ପ୍ରେରଣା ଯୋଗାଉଛନ୍ତି। ତାଙ୍କର ସେ ନାମ କରି ଚାଲିଛନ୍ତି, ନାମରେ ଆନନ୍ଦ ନେଉଛନ୍ତି। ଚତୁଃପାର୍ଶ୍ୱରେ ଥିବା ଭକ୍ତମାନେ ମଧ୍ୟ ସେମାନଙ୍କର ଆନନ୍ଦ ଦେଖି ସିଏ ବି ଆନନ୍ଦିତ ହେଉଛନ୍ତି। ଆନନ୍ଦ ସବୁବେଳେ ଆନନ୍ଦ, ଆନନ୍ଦ କେବେ ଦୁଃଖ ନଥାଏ। ଦୁଃଖ ଦୁଃଖ, କଷ୍ଟ କଷ୍ଟ, ଆନନ୍ଦ ଆନନ୍ଦ। ତେଣୁ ଆଜି ସେଇ ଆନନ୍ଦମୟ ଠାକୁରଙ୍କର ଫର ଫର ହି ଉଡ଼ୁଛନ୍ତି ମାଳାକୃତି ପତାକା, ହଳଦିଆ ରଙ୍ଗ, ଲାଲି ରଙ୍ଗର ମାଳାକୃତି ପତାକା ଯେମିତି ଶୋଭାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରର ଶ୍ରୀବଛଖଣ୍ଡ ଶାଳ। ପତାକା ନଥିଲେ କ'ଣ ଏଭଳି ଆକର୍ଷିତ ହେବେ? କେତେ ସୁନ୍ଦର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛନ୍ତି ମହାପ୍ରଭୁଙ୍କର ଏ ପତାକା। ପୁଣି ଯେତେବେଳେ ଅକ୍ଷୟ ଦଣ୍ଡରେ ପତାକା ପରିବର୍ତ୍ତନ ହୋଇ ଆଜିର ପତାକା ଲାଗି ହୋଇଯିବ, ସେ ବି ଆହୁରି ଆକର୍ଷିତ କରିଥାନ୍ତେ ଭକ୍ତଜନମାନଙ୍କୁ। ଅନେକ ପତାକା, ଅନେକ ପତାକାକୁ ଧରି ଆଜି ତାଙ୍କର ସେବାରେ ନିମଗ୍ନ ରହିଛନ୍ତି ଚୁନରା ସେବକ, ଗରୁଡ଼ ସେବକ ଏମାନେ। ପ୍ରଭୁଙ୍କର ଯେଉଁ ସେବା ରହିଛି ଶ୍ରୀମନ୍ଦିରରେ, ସମସ୍ତ ସେବାର ଅଧିକାରୀ ସେବକମାନେ ପ୍ରତ୍ୟେକ ସେବକଙ୍କର ସେବା ସ୍ୱତନ୍ତ୍ର ଭାବରେ ରହିଥାଏ, ତାହା ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ। ଶ୍ରୀମନ୍ଦିର ସ୍ୱତ୍ୱଲିପି, ଶ୍ରୀମନ୍ଦିରର ଯେଉଁ ରହିଛି ଏ ସତ୍ୱଲିପିରେ ବର୍ଣ୍ଣନା କିଏ କ'ଣ ସେବା କରିବେ। ଏଇ ଚୁନରା ସେବକ ହେଉଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବକ। ପ୍ରତ୍ୟହ ମହାପ୍ରଭୁଙ୍କର ଧ୍ୱଜାକୁ ସେ ପରିବର୍ତ୍ତନ କରିବେ। ଧ୍ୱଜା ବାନ୍ଧିବା ପରେ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି। ଯେ ପର୍ଯ୍ୟନ୍ତ ନୀଳଚକ୍ର ନିକଟରେ ରହିଛନ୍ତି, ସେବାରେ ରହିଛନ୍ତି, ପ୍ରଭୁଙ୍କର ଚିନ୍ତନ, ମା ବିମଳାଙ୍କର ମଧ୍ୟ ଚିନ୍ତନ। କାରଣ ବିମଳାଙ୍କର କୃପା, କଲ୍ୟାଣ, ଆଶୀର୍ବାଦ ହିଁ ଚୁନରା ସେବକଙ୍କ ପାଖରେ ରହିଥାଏ। କ୍ଷେତ୍ରେଶ୍ୱରୀ ମା ବିମଳା ଯେତେବେଳେ ଦେଖିବେ, ସ୍ୱତନ୍ତ୍ର ଭାବରେ ବିମଳାଙ୍କର ମନ୍ଦିର ଶ୍ରୀମନ୍ଦିର ଭିତରେ ରହିଛି। ସ୍ୱତନ୍ତ୍ର ଭାବରେ ମାଙ୍କର ଏ କମନୀୟ ମୂର୍ତ୍ତି ମଧ୍ୟ, ବିବିଧ ପ୍ରକାର ବେଶ ମଧ୍ୟ ମାଙ୍କର ଅନୁଷ୍ଠିତ ହୁଏ। ଦୈନନ୍ଦିନ ଅଳଙ୍କାର ମଧ୍ୟ ପିନ୍ଧିଥାନ୍ତି। ମା ବେଶପ୍ରିୟ, ଯେମିତି ମହାପ୍ରଭୁ ବେଶ ହୋଇଥାନ୍ତି, ମା ବିମଳା ମଧ୍ୟ ତାଙ୍କର ସ୍ୱତନ୍ତ୍ର ସମ୍ପୃକ୍ତ ସେବକ ରହିଥାନ୍ତି, ମାଙ୍କର ସେବା କରିଥାନ୍ତି। ଆଜି ଚୁନରା ସେବକ ତାଙ୍କର ଅକ୍ଷୟଦଣ୍ଡ ନିକଟକୁ ଯିବାକୁ ହେବ, ନୀଳଚକ୍ରକୁ ଅତିକ୍ରମ କରିବାକୁ ହେବ, କର୍ଣ୍ଣିକା ନିକଟରେ ଏକ ଗୋଡ଼ରେ ଦଣ୍ଡାୟମାନ ହେବାକୁ ହେବ। ତାହା କେବେ ପଛାନ୍ତି ନାହିଁ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଲେ ଏହି ସମୟରେ ପ୍ରତ୍ୟେକ ଭକ୍ତ ଆହୁରି ଉଲ୍ଲାସିତ ପ୍ରସନ୍ନତା ଅନୁଭବ କରନ୍ତି। ଯେତେବେଳେ ପ୍ରଭୁଙ୍କର ପତିତ ପାବନ ଧ୍ୱଜା ପରିବର୍ତ୍ତନ ହୁଏ, ସେ ମୁହୂର୍ତ୍ତ, ସେ ପରିବେଶ ଗୋଟେ ଚଳଚଞ୍ଚଳ ହେଇଯାଏ ଶ୍ରୀକ୍ଷେତ୍ର ମଧ୍ୟରେ। ପରିବେଶ ଶ୍ରୀମନ୍ଦିର କ'ଣ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ଚତୁର୍ଦ୍ୱାର ସମ୍ମୁଖସ୍ଥ ଚଳଚଞ୍ଚଳ ହେଇଥାଏ। ଯେତିକି ଭକ୍ତ ଥାଆନ୍ତି ପ୍ରତ୍ୟେକ ଦିନ ତ ଏଇ ସମୟରେ ଅନେକ ଭକ୍ତ ପୂର୍ବଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଚାରି ଦ୍ୱାରରେ ଭକ୍ତମାନେ ଏଇଭଳି ଭାବରେ ହାତକୁ ଟେକି ଅଖଣ୍ଡ ଆନନ୍ଦକୁ ଗ୍ରହଣ କରି ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ଦେଖିଥାନ୍ତି। ଚୁନରା ସେବକ ତାଙ୍କର କର୍ଣ୍ଣିକା ଉପରେ ଠିଆ ହୋଇ ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତାକାକୁ ଯେତେବେଳେ ଗଣ୍ଠି ଫାସ ଫିଟେଇଲା ପରେ ତାଙ୍କର ଉଲାଗି କରନ୍ତି ଗତକାଲିର ପତାକା। ସେ ଗତକାଲିର ପତାକାକୁ ସେ ନିଜର ଗଳାରେ ଧାରଣ କରିଥାନ୍ତି। ଗଳାରେ ତାଙ୍କର ଧାରଣ କରି ଆଜି ନେଇଥିବା ପତାକାକୁ ଅକ୍ଷୟ ଦଣ୍ଡରେ ସଂସ୍ଥା ବାନ୍ଧିଥାନ୍ତି ବା ରୁନ୍ଧିଥାନ୍ତି, ସଂସ୍ଥାପନ କରନ୍ତି। ଆଜି ଲାଲି ରଙ୍ଗର, କାଲି ଲଗେଇଥିଲେ ମହାପ୍ରଭୁ ପତିତ ପାବନ ହଳଦିଆ ରଙ୍ଗ। ଏଇ ବାନା ପରିବର୍ତ୍ତନ ବା ଧ୍ୱଜା ପରିବର୍ତ୍ତନର ସମୟର ଏଭଳି ଏକ ଭାବର ପରିବେଶ ପ୍ରତ୍ୟେକ ମନକୁ ଆନନ୍ଦ ଉତ୍ଫୁଲ୍ଲିତ କରିଥାଏ ଏବଂ ସେଇ ଭକ୍ତିର ଧାରାରେ ସମସ୍ତେ ପହଞ୍ଚି ଯାଇଥାନ୍ତି ଭକ୍ତିର ଠାକୁରଙ୍କ ପାଖରେ।
ଆଉ ଗୋଟେ ନବା ହୁଳହୁଳି, ହୁଳହୁଳି ଦିଅ, ହୁଳହୁଳି।
ଏଇ ସମୟଟା ଯେଉଁ ସମୟରେ ପତିତ ପାବନ ବାନା ଲାଗି କରୁଛନ୍ତି, ଦେଖନ୍ତୁ ଏ ଦୃଶ୍ୟ ସହଜରେ ଦୃଶ୍ୟମାନ ହୋଇନଥାଏ। କେହି କେହି ଜାଣିନଥାନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ କ'ଣ ଧ୍ୱଜା ପରିବର୍ତ୍ତନ ହୁଏ। ପ୍ରତ୍ୟେକ ଦିନ ପରିବର୍ତ୍ତନ ହୁଏ, କେଉଁ ଦିନ ଏମିତି ନାହିଁ ବନ୍ଦ ହୋଇଥିବ, ଆଜି ଯାଏ ବନ୍ଦ ହୋଇନାହିଁ। ବନ୍ଦ ହେଲେ କ'ଣ ହବ ଆପଣ ଯଦି ଚିନ୍ତା କରିବେ, ଆଜି ଯାଏ ହେଇନାହିଁ ବନ୍ଦ। ଅକ୍ଷୟ ଦଣ୍ଡରେ ପତାକା ନଥିଲେ ତୁରନ୍ତ ପତାକା ବନ୍ଧାଯାଏ, କାରଣ ଯଦି କୌଣସି ବର୍ଷା ପବନ ଦ୍ୱାରା ପତାକା ବି ଉଡ଼ିଯିବାର ଦୃଶ୍ୟ ରହିଛି, ପତାକା ଉଡ଼ିଯାଏ, ସମୁଦ୍ର ଗର୍ଭରେ ପଡ଼ିଥାଏ। ଯେତେବେଳେ ଦେଖାଯିବ ଅକ୍ଷୟ ଦଣ୍ଡରେ ପତାକା ନାହିଁ, ତୁରନ୍ତ ଚୁନରା ସେବକ ଅକ୍ଷୟ ଦଣ୍ଡରେ ପତାକା ଲାଗି କରିଥାନ୍ତି। ପତାକା ନଥିଲେ ମହାପ୍ରଭୁ କୌଣସି ପ୍ରକାର ନୈବେଦ୍ୟ ସେ ଗ୍ରହଣ କରନ୍ତି ନାହିଁ, କୌଣସି ପ୍ରକାର ନୀତି ଅନୁଷ୍ଠିତ ହୁଏ ନାହିଁ, ଭୋଗ ହୁଏ ନାହିଁ। ତେଣୁ ପତାକା ଉଡ଼ିଲା ପରେ ମହାପ୍ରଭୁଙ୍କର ଭୋଗ ଗ୍ରହଣ କରନ୍ତି। ଏ ପ୍ରବାଦ ମଧ୍ୟ, ଏ ବିଶ୍ୱାସ ମଧ୍ୟ, ଏ ପରମ୍ପରା ମଧ୍ୟ ରହିଅଛି।
ତେଣୁ ପତିତ ପାବନ ପତାକାକୁ ବାନ୍ଧି ଅକ୍ଷୟ ଦଣ୍ଡରେ ମୁକ୍ତ ଆକାଶରେ ଉଡ଼େଇ ଦେଇ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ମହାପ୍ରଭୁ ଆଜି ପ୍ରଦାନ କରିଥିଲେ ସେଇ ପତିତ ପାବନ ବାନା। ପତିତ ପାବନ ବାନା ନାମ ଯାହାଙ୍କର ପତିତ ପାବନ, ବାନା ଯାହାଙ୍କର ପତିତ ପାବନ, ଯାତ୍ରା ଯାହାଙ୍କର ପତିତ ପାବନ, ସେଇ ପତିତ ପାବନ ଗଗନ ପବନ ଭେଦ କରି ଉଡ଼ୁଛି ତାଙ୍କର ପତିତ ପାବନ। ଆଜି ଗଗନ ପବନ ଭେଦ କରି ସମସ୍ତଙ୍କ ମନ ଗଗନ ପବନ ଭେଦ କରି ଉଡ଼ୁଛି ପତିତ ପାବନ, ଭକ୍ତମାନଙ୍କର ଗଗନ ପବନ ଭେଦ କରି ଉଡ଼ୁଛି ମନ।
ଜୟ ଜଗନ୍ନାଥ।
କାରଣ ପତିତ ପାବନଙ୍କର ଦର୍ଶନ ଆନନ୍ଦିତ ହୋଇଥାଏ ମନ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହୋଇ ଆଜି ଯେତେବେଳେ ପତିତ ପାବନ ବାନା ଲାଗି ସରିଗଲା, ଧ୍ୱଜାବନ୍ଧା ସେବା ଦର୍ଶନ କରିଦେଲେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ, ଆହା କି ଆନନ୍ଦ, ଅଖଣ୍ଡ ଆନନ୍ଦ, ଅଖଣ୍ଡ ଆନନ୍ଦ, ଟିକିଏ ଆନନ୍ଦ ନୁହେଁ। ଏ ଆନନ୍ଦ କେବେ ଖଣ୍ଡନ ହୋଇନଥାଏ। ମହାପ୍ରଭୁ ଯେଉଁ ଆନନ୍ଦ ପ୍ରଦାନ କରନ୍ତି ସିଏ ହିଁ ଅଖଣ୍ଡ ଆନନ୍ଦ। ଜଗଦାନନ୍ଦ, ଜଗଦାନନ୍ଦ କନ୍ଦାୟ, ଜଗତଙ୍କୁ ଯେ ଆନନ୍ଦ ପ୍ରଦାନ, ସମସ୍ତ ଆନନ୍ଦ, ଯାହା ଆନନ୍ଦ ରହିଛି ସବୁ ଆନନ୍ଦ ଆଙ୍କରି ପାଖରେ। ରସାନନ୍ଦ ବୋଲି କୁହାଯାଏ, ରସ ସାଗର, ରସାନନ୍ଦ। ଏ ଯେତେ ରସ, ନାମ ରସ କୁହନ୍ତୁ, ଦର୍ଶନ ରସ କୁହନ୍ତୁ, ଯେତେ ରସର ରସେଇ ବସ, ପ୍ରଭୁ ହେଉଛନ୍ତି ସମସ୍ତ ରସର ଉର୍ଦ୍ଧ୍ୱରେ, ସମସ୍ତ ରସର ଉତ୍ପତ୍ତି। ଭଜନ କୀର୍ତ୍ତନ ମା ମାନେ କରୁଛନ୍ତି କି ନାଚ, ପ୍ରଭୁଙ୍କ ନାମରେ ବାଇଆ, ପ୍ରଭୁଙ୍କ ଦର୍ଶନରେ ବାଇଆ, ପ୍ରଭୁଙ୍କ ଭାବରେ ବାଇଆ, ତଲ୍ଲୀନ ନହେଲେ, ନିଜ ସତାରୁ ଓହରି ନ ଆସିଲେ ପ୍ରଭୁଙ୍କୁ କ'ଣ ପାଇବା? ପ୍ରଭୁଙ୍କର କୃପା ପାଇବା ନା ପ୍ରଭୁଙ୍କର ଅଖଣ୍ଡ ଆନନ୍ଦ ପାଇବା? ତେଣୁ ପ୍ରଭୁଙ୍କୁ ପାଆନ୍ତୁ, ପ୍ରଭୁଙ୍କ କୃପା ପାଆନ୍ତୁ, ପ୍ରଭୁଙ୍କ ସାନ୍ନିଧ୍ୟ ପାଆନ୍ତୁ, ପ୍ରଭୁଙ୍କର ଅଖଣ୍ଡ ଆନନ୍ଦ ପାଆନ୍ତୁ। କେତେବେଳେ ପାଇବେ ନା ମୁଁ ଭାବରୁ ପଳେଇଥିବେ, ନିଜ ଭିତରୁ ପଳେଇଥିବେ, ପ୍ରଭୁଙ୍କ ପାଖରେ ଥିବେ। ଏ ଶରୀର ମୋର ନୁହଁ, ଏ ଆତ୍ମା ମୋର ନୁହେଁ, ମନ ମୋର ନୁହଁ, ଏ ଅଙ୍ଗ ପ୍ରତ୍ୟଙ୍ଗ ମୋର ନୁହଁ, ସବୁ ତୁମର ପ୍ରଦାନ, ସବୁ ତୁମର ପ୍ରଦାନ, ସବୁ ତୁମର ଦାନ, ମୁଁ ନିମିତ୍ତ ମାତ୍ର। ହାତ ଯୋଡ଼ାକୁ ଟେକି ସମ୍ପୂର୍ଣ୍ଣ ରୂପେ କେବଳ ନୀରବତାର ସହିତ ରହିଯିବେ। ସେ ହିଁ ପ୍ରଭୁଙ୍କ ପାଖରେ ଯିଏ ଜପ କରୁଥାଏ, ଯେଉଁଠି ଜପ କରୁଥିବେ ରହ ଜପମାଳାରେ ହାତ ଥିବ, ପ୍ରଭୁଙ୍କ ପାଖକୁ ଆସିବେ, ହାତ ଉଠି ଯାଇଥିବ ଉପରକୁ। ଏଠି ଜପର ଆବଶ୍ୟକତା ରହିଛି, ଏଠି ଜପର ଆବଶ୍ୟକତା ରହିନି। ଏଠି ତପର ଆବଶ୍ୟକତା ରହିଛି, ଏଠି ତପର ଆବଶ୍ୟକତା ରହିନି। ଏଠି ସବୁ ରହିଛି, ସବୁ ରହିନି। କାରଣ ଏଠି ଜ୍ଞାନରେ ପ୍ରାପ୍ତି, ଅଜ୍ଞାନରେ ପ୍ରାପ୍ତି। ଯିଏ ଅଜ୍ଞାନ ହେଇଯିବ ସେ ଭଗବାନଙ୍କୁ ପାଇଯିବ। ଜ୍ଞାନୀ ହେଇକି ଆସିବେ, ଅଳ୍ପ ପାଇବେ, ଡେରିରେ ପାଇବେ କି ପାଇବେନି ସନ୍ଦେହ। କାହିଁକିନା ଜ୍ଞାନୀ ହେଲେ ପରୀକ୍ଷା କରିବେ ପ୍ରଭୁ। ଯିଏ ଜ୍ଞାନୀ ହେଇକି ଆସିଲା, ମୁଁ ସବୁ ଜାନତା, ହମ ସବୁ ଜାନତା, ସବୁ ଜାଣିଛି, ପ୍ରଭୁ ତାକୁ ପରୀକ୍ଷା କରିବେ। ପରୀକ୍ଷାରେ ହୁଏତ ଉତ୍ତୀର୍ଣ୍ଣ ହୁଅନ୍ତୁ କି ନା ଉତ୍ତୀର୍ଣ୍ଣ ନ ହୁଅନ୍ତୁ, ଫେଲ ହୁଅନ୍ତୁ। ସେଇଥିପାଇଁ କୁହାଯାଏ ଜ୍ଞାନୀ ହେଇକି ଆସିଲେ ପ୍ରଭୁ ପରୀକ୍ଷା ନେବେ। ତୁ ଜ୍ଞାନ ରଖିଛୁ, ଆଉ ତତେ ଟିକେ ପରୀକ୍ଷା କରିବା, ଜ୍ଞାନର ପରୀକ୍ଷା କରିବା। ଯେତେବେଳେ ପ୍ରଭୁ ପରୀକ୍ଷା କରିବେ ସେତେବେଳେ ଉତ୍ତୀର୍ଣ୍ଣ କି ଫେଲ ସେ କଥା ତାଙ୍କ ହାତରେ। ଅଜ୍ଞାନୀ ହେଇଯିବେ, ପ୍ରଭୁ କିଛି ଜାଣିନି ମୁଁ, ତୁରନ୍ତ ପ୍ରାପ୍ତି। ସେଇଥିପାଇଁ କୁହାଯାଏ ଏଠି ଅଜ୍ଞାନୀ ହେଲେ ପାଇବେ, ଏଠି ଜ୍ଞାନୀ ବି ହେଲେ ପାଇବେ। ଜ୍ଞାନୀ ହେଲେ ନ ପାଇପାରନ୍ତି। ଚୁନରା ସେବକ ତାଙ୍କର ତୁଳସୀ ପତ୍ର ମାଳକୁ, ତୁଳସୀର ମାଳ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ନୈବେଦ୍ୟରେ ତୁଳସୀ, ବେଶରେ ତୁଳସୀ, ମସ୍ତକରେ ତୁଳସୀ, ଶ୍ରୀଭୁଜରେ ତୁଳସୀ, ଅଧରରେ ତୁଳସୀ, ଉଦରରେ ତୁଳସୀ, ପ୍ରତ୍ୟେକ ସ୍ଥାନରେ ତୁଳସୀ। କାରଣ ତୁଳସୀ ମହାପ୍ରଭୁଙ୍କର ଏଭଳି ଏକ ପତ୍ର, ପ୍ରତ୍ୟେକ ଶ୍ରୀଅଙ୍ଗ ଠାରୁ ଆରମ୍ଭ କରି, ମସ୍ତକ ଠାରୁ ଆରମ୍ଭ କରି, ଉଦର ଠାରୁ ଆରମ୍ଭ କରି, ଅଧର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ତୁଳସୀ ପତ୍ର। ନୈବେଦ୍ୟ ହେବ ତୁଳସୀ, ଭୋଗ ଲାଗିବ ତୁଳସୀ, ପାଣି ଛଡ଼ା ହେବ ତୁଳସୀ।
ତେଣୁ ତୁଳସୀ ପ୍ରିୟ ଜଗନ୍ନାଥ ଆଜି ଚୁନରା ସେବକ ଚକ୍ର ନାରାୟଣଙ୍କୁ ତୁଳସୀର ମାଳ ଅର୍ପଣ କଲେ ପ୍ରତ୍ୟେକ ଦିନ ସେବା ସରିବା ପରେ। ଯେତେବେଳେ ତୁଳସୀର ମାଳ ଅର୍ପଣ କରି ମେଲାଣି ନେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରତ୍ୟାବର୍ତ୍ତନ କରିନାହାନ୍ତି, ନୀଳଚକ୍ରଙ୍କ ଠାରୁ ପତିତ ପାବନ ମାନଙ୍କ ଠାରୁ ପ୍ରତ୍ୟାବର୍ତ୍ତନ କରି ଯାଇଛନ୍ତି। ସମସ୍ତ ଶ୍ରୀବତ୍ସ ଖଣ୍ଡଶାଳକୁ ସେ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ଯେଉଁ ବାଟେ ଯାଇଛନ୍ତି ସେଇ ସେଇ ବାଟେ ସେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଧ୍ୱଜା ବାନ୍ଧିବା ପରେ, ପତିତ ପାବନ ବାନା ପରିବର୍ତ୍ତନ କଲା ପରେ ଆମେ ଧରାଯାଏ ବା ଭକ୍ତମାନେ ଆଜିର ଧ୍ୱଜାବନ୍ଧା ସମ୍ପନ୍ନ ହେଲା। ଯେ ପର୍ଯ୍ୟନ୍ତ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଧ୍ୱଜାବନ୍ଧା ସମ୍ପନ୍ନ ହୋଇନାହିଁ ବୋଲି ଧରାଯାଏ। ବର୍ତ୍ତମାନ ଆଜିର ଧ୍ୱଜାବନ୍ଧା ସେବା ସମ୍ପନ୍ନ ହୋଇଅଛି। ତାଙ୍କର ପରିକ୍ରମାର ବିଧାନ ରହିଛି। ପରିକ୍ରମା ପରେ ବିମଳାଙ୍କୁ ସେ ପ୍ରଣାମ ଜଣାଇବେ, ଭୂମିଷ୍ଠ ପ୍ରଣାମ ଜଣାଇବେ ମନ୍ଦିର ଶିଖରରୁ ରହି। ଯେଉଁ ବିମଳା ମାତାଙ୍କୁ ସେ ପ୍ରଣାମ ଜଣାନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କର ଦେଖିବେ ବିମଳାଙ୍କର ମନ୍ଦିର ପଟକୁ ଚାହିଁ ସେ ପ୍ରଣାମ କରିବେ। ବିମଳାଙ୍କର ମନ୍ଦିର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ମନ୍ଦିର ତାଙ୍କର ଉପାସନା ମା ବିମଳାଙ୍କର ଷୋଳ ପୂଜାରେ ବିଶେଷ ଭାବରେ ମାଙ୍କର ଉପାସନା ହୋଇଥାଏ। ବର୍ଷ ସାରା ବିଭିନ୍ନ ପ୍ରକାର ବେଶ ଅଳଙ୍କାରମାନ ପିନ୍ଧି ସିଏ ମାଙ୍କର ଉପାସନା ମଧ୍ୟ କରାଯାଇଥାଏ। ଯେତେବେଳେ ଦେଖିବେ ଷୋଳ ପୂଜା ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର, ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ମାନ ଲାଗି ବା ପରିଧାନ କରି ମା ଉପାସିତ ହୋଇଥାନ୍ତି ଷୋଳ ପୂଜାରେ, ସ୍ୱତନ୍ତ୍ର ପୂଜା। ଶ୍ରୀମନ୍ଦିର ଭିତର ବେଢ଼ାର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଦେବୀ ବିମଳାଙ୍କର ମନ୍ଦିରଟି ଆପଣ ଦେଖିଥିବେ। କଳା ମୁଗୁନି ପଥରରେ ନିର୍ମିତ ଚତୁର୍ଭୁଜା ଦେବୀ ଉର୍ଦ୍ଧ୍ୱ ଦୁଇ ଭୁଜରେ ଧାରଣ କରିଛନ୍ତି ଦେବକନ୍ୟା ନାଗଫାସ ଏବଂ ତଳ ଦୁଇ ହାତରେ ଭୁଜରେ ଅଭୟବର ଅମୃତ କଳସ ଶୋଭା ପାଇଥାଏ ମାଙ୍କର। ସ୍ୱତନ୍ତ୍ର ମୂର୍ତ୍ତି, କମନୀୟ ମୂର୍ତ୍ତି। ଷୋଳ ପୂଜା ନିଶ୍ଚିତ ଭାବରେ ତାଙ୍କର ବିଶେଷ ଭାବରେ ପାଳନ କରାଯାଏ ସର୍ବତ୍ର। ଯେତେବେଳେ ଆଶ୍ୱିନ ମାସର ଷୋଳ ପୂଜା ବିଶେଷ ପୂଜା ମାଙ୍କର। କେବେଠାରୁ ଏ ପୂଜା ବିମଳାଙ୍କର କୁହାଯାଏ, ବର୍ଣ୍ଣିତ ଯାହା ରହିଛି ରାମଚନ୍ଦ୍ର ଦେବଙ୍କ ସମୟରୁ ଅଦ୍ୟାବଧି ଶ୍ରୀକ୍ଷେତ୍ରରେ ଶାରଦୀୟ ମହାପୂଜା ବିମଳାଙ୍କର ମନ୍ଦିରରେ ଅନୁଷ୍ଠିତ ହୋଇ ଆସୁଛି। ଏହି ମହାପୂଜା ଅବସରରେ ଶ୍ରୀମନ୍ଦିରର ଦେବୀ ବିମଳାଙ୍କର 16 ଦିବସ ବ୍ୟାପୀ ପୂଜା ଅନୁଷ୍ଠିତ ହୋଇଥାଏ। 16 ଦିନ ପୂଜା ଯେଉଁ କୁହନ୍ତି, ଷୋଡ଼ଶ ଦିନ ପୂଜା। ଏ ସମୟରେ ବିଶେଷ କଟକଣା ମଧ୍ୟ ମାଙ୍କ ମନ୍ଦିରରେ ରହିଥାଏ ଷୋଡ଼ଶ ପୂଜା ଯେତେବେଳେ ଚାଲେ। ତେଣୁ ମାଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇଁ ଦୈନିକ ଭକ୍ତମାନେ ମଧ୍ୟ ଯାଆନ୍ତି। ତାଙ୍କର ଜଗମୋହନ ଦେଖିବେ ସ୍ୱତନ୍ତ୍ର ଭାବରେ ରହିଛି। ସପ୍ତ ମାତୃକା ଯୋଗିନୀଗଣଙ୍କର ଚିତ୍ର ମଧ୍ୟ ରହିଥାଏ ମା ବିମଳାଙ୍କର ମନ୍ଦିରରେ। ସେ ହେଉଛନ୍ତି କୈବଲ୍ୟ ଭୋଜିନୀ। କାରଣ ଦେବୀ ବିମଳା ହେଉଛନ୍ତି କୈବଲ୍ୟ ଭୋଜିନୀ। ତାହା ବିମଳାଙ୍କର ମନ୍ଦିରର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ଚିତ୍ରିତ ହୋଇଥାନ୍ତି ଦେବଦେବୀମାନେ। 44 ଗୋଟି ଚିତ୍ର। ପ୍ରଥମେ ଦେଖିବେ ଘାତିନୀ, ଘୋର ଦୃଷ୍ଟି, ଅପରାଜିତା, ଫଟିକାରୀ, ଚଣ୍ଡରୂପା, ଏଭଳି ଭାବରେ ବିଭିନ୍ନ ପ୍ରକାର ଚିତ୍ରିତ ଇଏ ଦେଖିବାକୁ ମିଳେ। ପୂର୍ବ ଦିଗକୁ ମୁଖ କରି ମାଙ୍କର ଇଏ ମନ୍ଦିର। ସେଇ ମା ବିମଳାଙ୍କର ଚରଣାରବିନ୍ଦ ତଳେ ଚୁନରା ସେବକ ହିଁ ସମର୍ପି ଯାଇ ତାଙ୍କର ଧ୍ୱଜାବନ୍ଧା ସେବାକୁ ସେ କରିବାର ସୁଯୋଗ ବା ସାନ୍ନିଧ୍ୟ ପାଇଥାନ୍ତି। ଆଜି ସେ ମାଙ୍କର ଚରଣାତଳେ ଆଶ୍ରିତ ହୋଇ ସେ ପରିକ୍ରମା କରୁଛନ୍ତି ଚୁନରା ସେବକ।
ପରିକ୍ରମାର ଇଏ ପ୍ରତ୍ୟେକ ଦିନ। ଆପଣ କହିବେ କାହିଁକି ପରିକ୍ରମା କରିବା? ନା, ଦର୍ଶନ କ୍ରମରେ ଆମର ପରିକ୍ରମାର ବିଧାନ ରହିଛି। ଯେଉଁ ଦର୍ଶନ କ୍ରମ, ବେଢ଼ା ପରିକ୍ରମା, ମନ୍ଦିରକୁ ଆସନ୍ତି, ବେଢ଼ା ପରିକ୍ରମା କରିବେ। ଭିତର ବେଢ଼ା ରହିଛି, ବାହାର ବେଢ଼ା ରହିଛି। ଏବେ ବି କିଛି ଲୋକ ଧରନ୍ତୁ ଭିତରକୁ ଯାଇପାରୁନାହାନ୍ତି, ସେ ବାହାର ବେଢ଼ା ପରିକ୍ରମା କରନ୍ତି। ବାହାର ବେଢ଼ା ପରିକ୍ରମା କରି ପତିତପାବନଙ୍କର ଦର୍ଶନ କରି ସେ ଫେରିଯାଆନ୍ତି। ତେଣୁ ପରିକ୍ରମାର ବିଧାନ ଦର୍ଶନ କ୍ରମରେ ରହିଛି। ବିଷ୍ଣୁ ମନ୍ଦିରକୁ କେତେ ଥର ପରିକ୍ରମା କରିବେ, ଶିବ ମନ୍ଦିରକୁ କେତେ ଥର ପରିକ୍ରମା କରିବେ, ଶକ୍ତି ମନ୍ଦିରକୁ କେତେ ଥର ପରିକ୍ରମା କରିବେ, ଗଣେଶ ମନ୍ଦିରକୁ କେତେ ଥର ପରିକ୍ରମା କରିବେ, ଏ ସ୍ୱତନ୍ତ୍ର ବିଧାନ ଦ୍ୱାରା ହିଁ ଦର୍ଶନ ପ୍ରାପ୍ତି ହୋଇଥାଏ, ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ କୁହାଯାଏ ଶ୍ରୀକ୍ଷେତ୍ରକୁ ଆସିଲେ ଶ୍ରୀକ୍ଷେତ୍ର ପରିକ୍ରମା ବୋଲି ଗୋଟେ ଥାଏ। ପ୍ରଭୁଙ୍କର ଦର୍ଶନ କରି ଶ୍ରୀକ୍ଷେତ୍ର ପରିକ୍ରମା, ଶ୍ରୀକ୍ଷେତ୍ର ମାନଙ୍କରେ ଯେଉଁ ତୀର୍ଥସ୍ଥାନ ମାନ ରହିଛି, ଦେବାଳୟ ରହିଛି, ତାହାର ଦର୍ଶନ ମଧ୍ୟ କରିବାର ବିଧେୟ ରହିଛି। ଶ୍ରୀମନ୍ଦିର ପରିକ୍ରମା, ବେଢ଼ା ପରିକ୍ରମା, ରତ୍ନ ସିଂହାସନ ପରିକ୍ରମା, ଆଗେ ରତ୍ନ ସିଂହାସନ ପରିକ୍ରମା ହେଉଥିବ। ଏ ସମସ୍ତ ପରିକ୍ରମା ହିଁ ପରେ ଦର୍ଶନର ପୁଣ୍ୟତା ମିଳିଥାଏ ଏବଂ ଅଖଣ୍ଡ ଆନନ୍ଦ ମିଳିଥାଏ। ଭକ୍ତବନ୍ଧୁ, ଆଜି ଧ୍ୱଜାବନ୍ଧାକୁ ସମ୍ପନ୍ନ କରି ଚୁନରା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି। ଆସନ୍ତୁ, ଧ୍ୱଜାବନ୍ଧା ସେବା ପରେ ଆମେ ତ ପରମଶାସ୍ତ୍ର ଭାଗବତକୁ ପ୍ରଭୁଙ୍କର କୃପାରୁ ଶ୍ରବଣ କରିବାର ସୁଯୋଗ ମିଳୁଛି। ଆଜି ଦଶମ ସ୍କନ୍ଦ 1 ପଞ୍ଚାଂଶ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ବିଳମ୍ବ ନ କରି ପରମଶାସ୍ତ୍ର ଭାଗବତର ରସାମୃତକୁ ଆସ୍ୱାଦନ କରି ଆତ୍ମାକୁ ଅଖଣ୍ଡ ଆନନ୍ଦ ଅନୁଭବ କରି ପଦାରବିନ୍ଦରେ ପ୍ରଭୁଙ୍କର ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।